ତେଜସ୍ୱିନାବଧୀତମସ୍ତୁ ମା ବିଦ୍ୱିଷାବହୈ। ଓମ୍ ଶାନ୍ତିଃ ଶାନ୍ତିଃ ଶାନ୍ତିଃ। ଗୁରୁର୍ବ୍ରହ୍ମା ଗୁରୁର୍ବିଷ୍ଣୁଃ ଗୁରୁର୍ଦେବୋ ମହେଶ୍ୱରଃ ଗୁରୁରେବ ପରಂ ବ୍ରହ୍ମ ତସ୍ମୈ ଶ୍ରୀଗୁରବେ ନମଃ। ସମସ୍ତଜନକଲ୍ୟାଣେ ନିରତಂ କରୁଣାମୟं ନମାମି ଚିନ୍ମୟं ଦେବं ସଦ୍ଗୁରୁं ବ୍ରହ୍ମବିଦ୍ବରं। ସର୍ବବେଦାନ୍ତ ସିଦ୍ଧାନ୍ତ ଗୋଚରं ତମଗୋଚରं ଗୋବିନ୍ଦं ପରମାନନ୍ଦं ସଦ୍ଗୁରୁं ପ୍ରଣତାସ୍ମ୍ୟହम्। ବିବେକ ଚୂଡ଼ାମଣିରେ ଯୋଉ ଶୈଳୀଟି ଦଉଛନ୍ତି ବର୍ତ୍ତମାନ, ଚାରି ପ୍ରକାର ଶୈଳୀ। ଆଚ୍ଛା, ଫାର୍ଷ୍ଟ ହଉଛି ଶ୍ରୁତି ଶ୍ରୁତେର ଗୀହି। ଏବେ ଶ୍ଲୋକଟି ଆସିବ, ଅର୍ଥାତ୍ ଯୋଉ ବେଦ ଉପନିଷଦରେ କୁହାଯାଇଛି, ଡାଇରେକ୍ଟ ସେଇ ଶ୍ଲୋକକୁ ଉଦ୍ଧରଣ କରିଦଉଛନ୍ତି। ଅମୃତସ୍ୟ ଆଶାସ୍ତେ, ଏ ଶ୍ଲୋକଟା ଆମେ ଦେଖିଥିଲେ। ଅର୍ଥାତ୍ ଉପନିଷଦର ଯୋଉ ବାକ୍ୟ, ସେଥିପାଇଁ କୁହାଯାଇଛି ଶ୍ରୁତି, ୟୁକ୍ତି, ଅନୁଭୂତି। ଶ୍ରୁତି ବିରୋଧରେ ଯିବା ବାମ ମାର୍ଗ ହେଲା। ଶ୍ରୁତିକୁ ସ୍ୱୀକାର କରେ ପରମ୍ପରା। ଆମର ହିନ୍ଦୁ ଧର୍ମରେ ସନାତନ ଧର୍ମ ଯଦି ଆଜି ବଞ୍ଚି ପାରିଛି, ମେସୋପଟାମିଆ ସବୁ ନେଇକି ଅନ୍ୟାନ୍ୟ ଯେତେ ସବୁ ମହେନ୍ଦ୍ର ଜାର ସବୁ ସଭ୍ୟତା ନଷ୍ଟ ହେଇଗଲାଣି, ରୋମାନ, କିନ୍ତୁ ଆମର ହିନ୍ଦୁ ସନାତନ ଧର୍ମ ଆଜି ଦେଖ, ପିଏମ ଯାଇକି ଆମେରିକାରେ ସନାତନ ଧର୍ମର ହିଁ ଦଉଛନ୍ତି, ସେ ଗଣେଶ ହିଁ ଦଉଛନ୍ତି କାଠର ସୁନ୍ଦର ଚନ୍ଦନ, ଅର୍ଥାତ୍ ସନାତନ ଧର୍ମ ଇଏ ବିଶେଷତା। ତ ଶ୍ରୁତି ର ଯୋଉ ମୂଳ ଶ୍ଲୋକ, ଯୋଉ ବାକ୍ୟ, ଯୋଉ ସିଦ୍ଧାନ୍ତ ସେ ଦଉଛନ୍ତି। ତାପରେ ଶଙ୍କରାଚାର୍ଯ୍ୟ ଶ୍ରୁତି ଏହା କହୁଛି ବୋଲି ନିଜର ବକ୍ତବ୍ୟ ଦଉଛନ୍ତି। ସେକେଣ୍ଡ ପଏଣ୍ଟ, ଚାରିଟା ପଏଣ୍ଟ ମନେ ରଖିଥିବା। ଶ୍ରୁତି, ୟୁକ୍ତି, ଅନୁଭୂତି ସେ ଅଲଗା। ବର୍ତ୍ତମାନ ଚାରୋଟି ଶୈଳୀରେ ଯୋଉ ଲେଖନୀରେ ଯୋଉ ଶୈଳୀ ଅଛି, ଫାର୍ଷ୍ଟ ହଉଛି ଡାଇରେକ୍ଟ ଶ୍ରୁତି କୋଟେସନ ଫ୍ରେଜ। ସେକେଣ୍ଡ ହଉଛି ଶ୍ରୁତିକୁ ଆଧାର କରିକି ତାଙ୍କ ନିଜର ଭାଷା, ତାଙ୍କ ନିଜର ବର୍ଣ୍ଣନ। ଥାର୍ଡ କଣ କରୁଛନ୍ତି? ମାଇକ୍ ଟାକୁ ଶିଷ୍ୟକୁ ଦେଇ ଦଉଛନ୍ତି। ଏଇଥିରେ ଗୋଟେ ମଜା ଆସୁଛି, ଜୀବନ୍ତ। କାରଣ ନାଟକ ଶୈଳୀରେ ମଧ୍ୟ ଆପଣ ଦେଖିବେ, ଡ୍ରାମାରେ, ଅପେରାରେ, ସିନେମାରେ ଡାଇଲଗ is very important. ବର୍ତ୍ତମାନ ଆଜି ଆଦି ପୁରୁଷ ଫିଲ୍ମ ପାଇଁ ଏତେ ବିରୋଧାଭାସ କାହିଁ ହଉଛି? ଡାଇଲଗ କଣ ହଉଛି? ସଂସ୍କୃତ ଭାଷା ନୁହଁ, ଡାଇଲଗ ସତ୍ୟନିଷ୍ଠ ନୁହଁ, ସାହିତ୍ୟନିଷ୍ଠ ନୁହଁ। ତେରା ବାପ କା କୁଛ ଜାତା ହେ କ୍ୟା? ଇଏ ଡାଇଲଗ ରାମାୟଣରେ ହବନି, ଅନ୍ୟାନ୍ୟ ଫିଲ୍ମରେ ଚଳିବ। ରାମାନନ୍ଦ ସାଗର ଯେତେବେଳେ ଫିଲ୍ମ କଲେ, ନା ଭୂତ ନ ଭବିଷ୍ୟତି, ବାକ୍ୟ ଜଣେ ମୁସଲମାନ ଗାଉଛନ୍ତି, ଜଣେ ମୁସଲମାନ ଲେଖୁଛନ୍ତି, କିନ୍ତୁ ବାକ୍ୟ ସାହିତ୍ୟନିଷ୍ଠ। ଏମିତି କହିଲେ ହବନି କି ନାଇଁ ନାଇଁ, 50 ବର୍ଷ ପୂର୍ବରୁ ଭାଷା ଅଲଗା ଥିଲା, ବର୍ତ୍ତମାନ ଭାଷା ଅଲଗା ଅଛି। ତାହେଲେ ଇଏ ଓନ୍ଲି ୟୁଥ ପାଇଁ ଲେଖିଦେବା ଉଚିତ। ଯିଏ ଏଡଲ୍ଟ, ଯିଏ ରାମାୟଣର ନିଷ୍ଠାକୁ ସ୍ୱୀକାର କରୁଛି, ସିଏ ଦେଖିବା ଉଚିତ ନୁହଁ, ତାଙ୍କ ପାଇଁ ନୁହଁ, ସିଏ ନୁହଁ। ଆଉ ରାମଙ୍କ ପ୍ରତି ଭଗବାନ ମା ରାମ, ସୀତା, ହନୁମାନ, ହନୁମାନ ଯିଏ ଆମମାନଙ୍କ ପାଇଁ ଭଗବାନ, ତାଙ୍କ ପ୍ରତି ଅଲଗା ହେଇଗଲେ ଅସୁବିଧା, ତାକୁ କୁହନ୍ତି ପରମ୍ପରା। ତ ଆଚାର୍ଯ୍ୟ କଣ କରୁଛନ୍ତି? ଶ୍ରୁତି ନଉଛନ୍ତି। ସେକେଣ୍ଡ ଯାଉଛନ୍ତି କଣ ନିଜେ କହୁଛନ୍ତି। ଥାର୍ଡ କେତେବେଳେ କେମିତି ମାଇକ୍ ଦେଇ ଦଉଛନ୍ତି ଶିଷ୍ୟକୁ। ଏବେ ଯୋଉ ଆମେ ଛଅଟା ଶ୍ଲୋକଟା ଦେଖିଲେ ନା, ଆହା, ଶିଷ୍ୟ କହୁଛି। କଳ୍ପନା କରନ୍ତୁ ତ, ଗୋଟେ ସୁନ୍ଦର ଆଶ୍ରମ, ଗୁରୁ ବସିଛନ୍ତି, ଶିଷ୍ୟ ଯାଉଛି ଏବଂ ପ୍ରଣାମ କରିକି ହାତ ଯୋଡ଼ିକି କରୁଣ ଭାଷାରେ କହୁଛି। ଫୋର୍ଥ ହଉଛି ଗୁରୁଙ୍କର ଉପଦେଶ। ଏବେ ଗୁରୁଙ୍କର ଉପଦେଶ ଆସିନି ତ ବର୍ତ୍ତମାନ 40 ପର୍ଯ୍ୟନ୍ତ ଶିଷ୍ୟଙ୍କର ଯୋଉ ବିନତି, the expression of gratitude, gratitude ନୁହଁ ଏଠି, ଏକ୍ସପ୍ରେସନ ଅଫ ସରେଣ୍ଡର। ଗ୍ରାଟିଟ୍ୟୁଡ ଲାଷ୍ଟରେ ଆସିବ। ସେଇ ସରେଣ୍ଡରଟା, ସେ ଏକ୍ସପ୍ରେସନ, ସେ ଭାବ କହିଲା ପରେ ଏଗେଇନ ଆଚାର୍ଯ୍ୟ କଣ କରିଦଉଛନ୍ତି?
41 ଆଉ 42ରେ ଆଚାର୍ଯ୍ୟ ମାନେ ବାରମ୍ବାର ମୁଁ କହୁଛି, ଶଙ୍କରାଚାର୍ଯ୍ୟ କହୁଛନ୍ତି ଏମିତି କରିବା ଉଚିତ। କାହାକୁ? ଗୁରୁଙ୍କୁ। ଗୁରୁଦେବ ସ୍ୱାମୀ ଚିନ୍ମୟାନନ୍ଦଜୀ ଗୁରୁଦେବ ଏଇଟା ବଢିଆ ସୁନ୍ଦର ଲେଖିଛନ୍ତି। ଯେତେବେଳେ ଆମେ କହିବା କି ଆଚାର୍ଯ୍ୟ ପାଇଁ ମଧ୍ୟ କିଛି ରୁଲ୍ସ ଆଣ୍ଡ ରେଗୁଲେସନ ଅଛି, ତାହେଲେ ବହୁତ ଜ୍ଞାନୀ ମାନେ ମୋର ଏ କଥାଟାକୁ ଅବଜେକ୍ଟ କରିବେ କି ଆରେ, ଆଚାର୍ଯ୍ୟଙ୍କ ପାଇଁ ତ କୋ ବିଧି କୋ ନିଷେଧ। କିନ୍ତୁ ଏଇ ଦୃଷ୍ଟିରୁ କୁହାଯାଇଛି କି ଜଣେ ଯଦି ସାଧକ ପଢିବ, ଶିଷ୍ୟ ପଢିବ, ଗୁରୁ ବି ଏହା କରନ୍ତି, ଜଷ୍ଟ ଜାଣିବା ଦରକାର। ସେଇ ଦୃଷ୍ଟିରୁ ଗୁରୁଙ୍କ ପାଇଁ କୌଣସି ନୀତି ନିୟମ ନାହିଁ। କିନ୍ତୁ ଆଚାର୍ଯ୍ୟ ଏଇଠି ଦିଟା ଶ୍ଲୋକରେ କହୁଛନ୍ତି ଗୁରୁ ଏମିତି କହିବେ। ଆପଣ ଫିଲ୍ କରନ୍ତୁ, କାଲିର ଯୋଉ ସବଜେକ୍ଟ, କାଲିର ଯୋଉ ଶିଷ୍ୟର ଯୋଉ ଗ୍ରାଟିଟ୍ୟୁଡ। ଜଣେ ମା ଜଣେ କହିଲେ, ମା, "Thank you, thank you, thank you, thank you." ଏତେ ହେଲା ପରେ ମଧ୍ୟ ମୁଁ ଶୁଣୁଛି, କେତେ ବଢିଆ ଲାଗୁଛି। ଆପଣ ତ ଗୋଟେ ଗୋଟେ ଶ୍ଲୋକକୁ ନେଇକି ଏତେ କହିପାରିବେ ଲାଗୁଛି ମଧ୍ୟ, କିନ୍ତୁ ସମୟ ଅନୁସାରେ ଇଏ ହଉଛି ଭାବନା। ତ ଏଣୁ ଏଇଠି କହୁଛନ୍ତି କି ଗୁରୁ କଣ କରୁଛନ୍ତି, ମାନେ ଆଚାର୍ଯ୍ୟ କଣ କରୁଛନ୍ତି, ଗୁରୁଙ୍କ ପାଇଁ ବତଉଛନ୍ତି 41 42ରେ। ତଥା ବଦନ୍ତಂ ଶରଣାଗତಂ ସ୍ୱಂ।
ତଥା ବଦନ୍तं ଶରଣାଗतं ସ୍ୱं।
ସଂସାର ଦାବାନଲତାପତପ୍ତମ୍।
ସଂସାର ଦାବାନଲତାପତପ୍ତम्।
ନିରୀକ୍ଷ୍ୟ କାରୁଣ୍ୟରସାର୍ଦ୍ର ଦୃଷ୍ଟ୍ୟା।
ନିରୀକ୍ଷ୍ୟ କାରୁଣ୍ୟରସାର୍ଦ୍ର ଦୃଷ୍ଟ୍ୱା।
ଦଦ୍ୟାଦ ଭୀତିಂ ସହସା ମହାତ୍ମା।
ଦଦ୍ୟାଦଭୀତିं ସହସା ମହାତ୍ମା।
ଶ୍ଲୋକର ସେକେଣ୍ଡ ଚରଣ ଯାଆନ୍ତୁ। ସଂସାର ଦାବା ନଲତାପତପ୍ତମ୍। ଏଇଟା ତା ଆଗରୁ ମଧ୍ୟ କୁହାଯାଇଛି। କୋଉଠି କୋଉଠି କୁହାଯାଉଛି, ମୁଁ ଆପଣଙ୍କୁ ଜଷ୍ଟ ଇଙ୍ଗିତ କରିଦଉଛି। କୋଉଠି କୋଉଠି କୁହାଯାଇଛି ଦେଖନ୍ତୁ। ଅର୍ଥାତ୍ ଯେତେବେଳେ ସିଏ ଶିଷ୍ୟ ଆସିଲା, କଣ, ସ୍ୱାମୀ ନମସ୍ତେ, ସେଇଠି 35 36 ନମ୍ବରରେ ଦୁର୍ବାର ସଂସାର ଦବାଗ୍ନି ତପ୍ତମ ଦୋଧୂୟମାନମ ଦୁରଦୃଷ୍ଟବାତୈଃ। ସଂସାର ଦାବାନଳରେ ଦଗ୍ଧ ହେଇଯାଇଛି, ଦୁର୍ଭାଗ୍ୟ ରୂପର ପ୍ରବଳ ପ୍ରଭଞ୍ଜନ ଆନ୍ଧି ମଧ୍ୟ, ବାତ୍ୟା ମଧ୍ୟ ଆସୁଛି, କମ୍ପିତ ହଉଛି ମୋର, ଦୋଧୂୟମାନ କମ୍ପିତ ହଉଛି ଏବଂ ଭୀତ ଭୟଭୀତ ହେଇଯାଇଛି, ଆପଣଙ୍କ ଶରଣରେ ମୁଁ ଯାଉଛି। ଏଇଟା କହୁଛନ୍ତି है ନା? ଫିର ତା ଆଗରୁ ମଧ୍ୟ କହୁଛନ୍ତି କଣ, 39ରେ, ତା ପୂର୍ବରୁ ମଧ୍ୟ 38ରେ କହୁଛନ୍ତି ଶ୍ରମ ଅପନୋଦ ପ୍ରବଣମ ମହାତ୍ମନମ। ମୋର ଯୋଉ ପରଶ୍ରମ, ଏ ଯୋଉ ଅନ୍ୟର ଦୁଃଖକୁ ହିଁ ସେ ଦୂର କରନ୍ତି ଗୁରୁ। 39ରେ କ୍ଲିୟରଲି କହୁଛନ୍ତି କଣ, ସନ୍ତପ୍ତମ ଭବତା ପଦାପଦହନ ଜ୍ୱାଲାଭିରେନମ ପ୍ରଭୋ। ଡାଇରେକ୍ଟ ଶିଷ୍ୟ ଏଇଟା। ହେ ପ୍ରଭୁ, ମୁଁ କଣ ହେଇଛି, ସଂସାର ଦାବାନଳର ଜ୍ୱାଳାରେ ତପ୍ତ ହେଇଛି, ସନ୍ତପ୍ତ ହେଇଛି ଏବଂ ଆପଣଙ୍କ ଠାରୁ ମୁଁ ଚାହୁଁଛି କଣ, ବ୍ରହ୍ମାନନ୍ଦ ରସଯୁକ୍ତ ଆପଣଙ୍କର ପୁନୀତ ସୁଶୀତଳ ନିର୍ମଳ ଅମୃତ ବାକ୍ରୂପୀ ବଚନାମୃତ ଶ୍ରବଣ କରିକି ମୋ ଜୀବନକୁ ଧନ୍ୟ କରିବି। ଇଏ ହଉଛି ଆହା ଅଲରେଡି କହିଛନ୍ତି ସେଇମିତିକା ଲକ୍ଷଣ ଯୁକ୍ତ ଶିଷ୍ୟକୁ ଆମକୁ ବର୍ତ୍ତମାନ ମେଜରମେଣ୍ଟ କରିବାକୁ ପଡିବ। ଜଷ୍ଟ ଆଖି ବନ୍ଦ କରିକି ଆମ ଭିତରେ ସେଇ ଭାବନା ଅଛି, ଏଇଟା ହିଁ ରଖିବାକୁ ପଡିବ କେବେ ନା କେବେ। ତ ସେମିତିଆ ବ୍ୟକ୍ତିକୁ ସେକେଣ୍ଡ ହେଲା ତଥା ବଦନ୍ତମ, ଏମିତିଆଙ୍କୁ କହିବା ଉଚିତ। ବଦନ୍ତମ ମାନେ, ସରି, ବଦନ୍ତ ମାନେ କହେତା ହୁଆ, ଯେ କହିକି ଯିଏ ଆସିଲା, ଯିଏ 35 36 37 38 ଶ୍ଲୋକରେ କହିଲା ଏମିତି ଭାବଟା, ସେମିତିଆ ବଦନ୍ତମ ଶିଷ୍ୟମ, ସେମିତିଆ ଶରଣାଗତମ, ଯିଏ ଶରଣାଗତ ହେଇଯାଇଛି ସେଇ ଶରଣାଗତମ। ସ୍ୱମ ମାନେ ନିଜକୁ, ନିଜକୁ ନିଜେ ଶରଣାଗତ କରିଦେଇଛି। ଦିଟା ହେଇଗଲା। ତଥା ବଦନ୍ତମ ଶରଣାଗତମ ସ୍ୱମ ସଂସାର ଦାବାନଲତାପତପ୍ତମ ନିରୀକ୍ଷ। ଏବେ ଗୁରୁଙ୍କର ଏ ବଢିଆ ସୁନ୍ଦର ବର୍ଣ୍ଣନ କରୁଛନ୍ତି ଏଇ 41ରେ। ପ୍ରଥମ ଦିଟା ଚରଣ ଶିଷ୍ୟ, ଶେଷ ଦିଟା ଚରଣ ଗୁରୁ। କଣ? ନିରୀକ୍ଷ। ଗୁରୁ କଣ କରନ୍ତି? ଦେଖନ୍ତି, ମାନେ ଦୃଷ୍ଟି ଦୀକ୍ଷା ଦେଇ ଦିଅନ୍ତି। ଦୃଷ୍ଟି ଦୀକ୍ଷା ହିଁ ଲାଭ ଦିଏ। ତ ମୁଁ କହିଥିଲି କାଲି, ଦୃଷ୍ଟି ଦୀକ୍ଷା, ସ୍ପର୍ଶ ଦୀକ୍ଷା, ଚିନ୍ତନ ଦୀକ୍ଷା। ମାନେ ଗୋଟେ ଅଣ୍ଡାଟି ଦେଇ ଦେଇକି ଚିନ୍ତନ କରୁଥିବ, ଭାବୁଥିବ ତା ବିଷୟରେ। ଜଣେ ଜଳଚର ପ୍ରାଣୀ କଇଁଚ ଭଳିଆ, କଇଁଚ ସେୟା କରେ। ଅଣ୍ଡାଟେ ଦେଇଦିଅ, ଦୂରରେ ରହିଥିବ, ଭାବୁଥିବ ଏବଂ ଆସିଯିବ। ସେ କଣ? ଚିନ୍ତନ ଦୀକ୍ଷା। ଆଉ ଗୋଟେ ହଉଛି ସ୍ପର୍ଶ ଦୀକ୍ଷା। ସ୍ପର୍ଶ ଦୀକ୍ଷା ଏକ୍ଜାମ୍ପଲରେ ଏମିତି ତ ଭଗବାନ ମାନେ ରାମକୃଷ୍ଣ ପରମହଂସ ବିବେକାନନ୍ଦକୁ ସ୍ପର୍ଶ କରାଇଲେ। ତୋତାପୁରୀ, କାଲି ମୁଁ କହୁଥିଲି ତୋତାପୁରୀଙ୍କ ବିଷୟରେ। ତୋତାପୁରୀ ରାମକୃଷ୍ଣଙ୍କୁ ସ୍ପର୍ଶ କରାଇଲେ, ସମାଧି ଦେଇଦେଲେ। ଯେତେବେଳେ ମୁଁ ପୁରୀ ଆସିବି, ନିଶ୍ଚୟ ଆମେ ଯିବା। କେତେ ଜଣ ତ ଅପେକ୍ଷା କରିଛନ୍ତି। ଆଉ ସାଧୁଙ୍କ ସହିତ, ଗୁରୁଙ୍କ ସହିତ ଯିବା ବହୁତ ହି ଆନନ୍ଦ, ବହୁତ ବଢିଆ ଲାଗିବ। ସ୍ପର୍ଶ କରାଇଦେଲେ ରାମକୃଷ୍ଣଙ୍କୁ, ସ୍ପର୍ଶ ଦୀକ୍ଷା। ଦୃଷ୍ଟି ଦୀକ୍ଷା, ଦେଖିବେ। ଶବ୍ଦ ଦୀକ୍ଷା, ଶବ୍ଦ ଦେଇଦେବେ, ଯୋଉଟା କି ମନ୍ତ୍ର। ଏସବୁ ପ୍ରାଣୀ ମାନଙ୍କର ହୁଏ। ସ୍ପର୍ଶଟା କଣ? ଯେମିତି ଗୋଟେ କୁକୁଡ଼ା ଦେଖନ୍ତୁ, କୁକୁଡ଼ା କଣ କରେ? ଅଣ୍ଡା ଯେତେବେଳେ ଦେବେ ତା ଉପରେ ବସିବ, ଗରମ ହବ, ସ୍ପର୍ଶ ହବ, ତାପରେ ଆସିବ। ଆଉ ଗୋଟେ ପକ୍ଷୀ ସେ ତାର ଶବ୍ଦ କରିବ, ଶବ୍ଦର ପ୍ରଭାବରେ ତାର ଯୋଉ ଅଣ୍ଡାଟା ଚାଲିଯିବ। ଆଉ ଗୋଟେ କଣ? ଦୃଷ୍ଟି, ଦେଖୁଥିବ ସେ। ନିରୀକ୍ଷ, ଏଇଠି କହୁଛନ୍ତି ଦୃଷ୍ଟି, ଦେଖିବେ ପ୍ୟାରରେ। କାରୁଣ୍ୟ ରସାର୍ଦ୍ଦ ଦୃଷ୍ଟ୍ୟା, କାରୁଣ୍ୟ ରସାଦ ଦୃଷ୍ଟ୍ୟା, କରୁଣାରେ, କରୁଣା ରସରେ ଆର୍ଦ୍ର। ଯେମିତି ରସଗୋଲ୍ଲା, ନାଁଟା ବି ବଢିଆ ସୁନ୍ଦର, ରସଗୋଲ୍ଲା। ତ ରସଗୋଲ୍ଲା ମାନେ ଛେନା ରସରେ ବୁଡି ଯାଇଛି, ସେମିତି ତାଙ୍କର କରୁଣା ରସରେ ବୁଡି ଯାଇଛି, କୌଣସି ଶୁଖା ନୁହଁ, କଠୋର ନୁହଁ, ଶୁଷ୍କ ନୁହଁ। ଦୃଷ୍ଟି ଦେଖ, ନିରୀକ୍ଷ ଦୃଷ୍ଟି ଦିଥର କହିଲେ, ଦେଖିକି ତାଙ୍କର କରୁଣା ଦୃଷ୍ଟି ସିଏ ଡାଲି ଦିଅନ୍ତି। ଫିର ଦଦ୍ୟାତ ଅଭୀତିମ, ଅଭୀତିମ ଅଭୟତ୍ୱ, ଭୟରୁ ରକ୍ଷା କରିବା ପାଇଁ। ଦଦ୍ୟାତ ମାନେ ଅଭୟ ପ୍ରଦାନ, ଦଦ୍ୟାତ ମାନେ ଦିଅନ୍ତି। ସହସା ମହାତ୍ମା, ମହାତ୍ମା ତୁରନ୍ତ ଦେଇ ଦିଅନ୍ତି। ସହସା ଶବ୍ଦ ବହୁତ ବଢିଆ, ଲେଟ୍ କରିଦଉନାହାନ୍ତି। ପ୍ରଶ୍ନ ଉପନିଷଦରେ ଗୁରୁ କଣ କରୁଛନ୍ତି? ଛଅଟା ଶିଷ୍ୟ ଆସୁଛନ୍ତି, ଏକ ସମ୍ବତ୍ସରମ, ଗୋଟିଏ ବର୍ଷ ରହିବା ପାଇଁ କହୁଛନ୍ତି, କିନ୍ତୁ ଏଇଠି କହୁଛନ୍ତି ସହସା କାରୁଣ୍ୟ ଦୃଷ୍ଟ। ସନ୍ନ୍ୟାସୀ ଗୁରୁଙ୍କର ଧର୍ମ ହିଁ ତୁରନ୍ତ ଜ୍ଞାନ ଦେବା। ଗୋଟେ ସନ୍ନ୍ୟାସୀ ସ୍ନାନ କରୁଥିଲେ ହେଲା, ଏବଂ ଦେଖିଲେ ଗୋଟେ ଯେ ବିଛୁ ସେ ପାଣିରେ ଭାସୁଛି, ଛଟପଟ ହଉଛି। ସେ କାରଣ ବିଛୁ ସ୍ଥଳରେ ରହିବା ଉଚିତ। ତେଣୁ ଇଏ ହାତ ଏମିତି ଆଞ୍ଜୁଳା ଧରିଲେ, ତାକୁ ବାହାର କଲାକୁ ବିଛୁ କାଟି ଦେଇଗଲା। ଏମିତି ଆଉଥରେ ଧରିଲେ, ପାଣି ପଡିଗଲା, ପାଣିରେ ସେ ରହିଗଲା, ହାତଟା ଛାଡିଗଲା। ଆଉଥରେ ଧରିଲେ, ଆଉଥରେ ବିଛୁ କାଟିଲେ। ଏମିତି ଅନେକ ଥର ଚାଲିଲା। ଜଣେ ଯୁବକ କହିଲା କି ଆରେ ବାବାଜୀ, ଏଇଟା ଏମିତିଆ ପଞ୍ଜାବରେ ଏମିତିଆ କହୁଛନ୍ତି, ବାବାଜୀ, ଆରେ ସ୍ୱାମୀଜୀ, ବାବାଜୀ, ଇଏ ଏକ ମାନେ ମିଡିଓକର ଶବ୍ଦଟା।
ଏଠି ଆକ୍ସେପ୍ଟେଡ, ଇଏ ଜେନେରାଲ ବାଲା। କିନ୍ତୁ ଯିଏ କୌଣସି ବାବାଜୀକୁ ଗୁରୁ ରୂପରେ ମାନିବ, ସେ ଆଉ ବାବାଜୀ କହିବନି, କଣ ଗୁରୁଜୀ ୟା ସ୍ୱାମୀଜୀ, ଆଉ ଟିକେ ଶବ୍ଦ ଅଲଗା ହେଇଯିବ। ସେ ହଉଛି କମନ। ଆରେ ସ୍ୱାମୀଜୀ, ଏମିତି କାହିଁ କରୁଛନ୍ତି? ସେ ପୁରା ଛାଡ଼ି ଦଉନାହାନ୍ତି, ବିଛୁର ଧର୍ମ ମାରୁଛି। ସେ କହିଲେ, ବିଛୁର ଧର୍ମ ହଉଛି ମାରିବା, କାଟିବା। ମୁଁ ହଉଛି ୟତି, ମୁଁ ହଉଛି ସନ୍ନ୍ୟାସୀ, ମୋର ଧର୍ମ ହଉଛି ରକ୍ଷା କରିବା। ଇଏ ହଉଛି କଥା। ଠିକ। ଏବେ ଆହୁରି ଆଚାର୍ଯ୍ୟ ଶଙ୍କର 41ରେ 42ରେ ମଧ୍ୟ, 42ରେ ମଧ୍ୟ କହୁଛନ୍ତି, କୁରିୟାତ। ଦେଖନ୍ତୁ, ଦଦ୍ୟାତ ଦେବା ଉଚିତ, କୁରିୟାତ କରିବା ଉଚିତ। ତ ଏମିତି କାହିଁକି ଅର୍ଡର ହିସାବରେ କହୁଛନ୍ତି ନା, ଇଏ ଅଟୋମେଟିକ ଭାବନା। ଯଦି କୋଉ ଗୁରୁ କରୁନାହାନ୍ତି, ମୋର ଏଇ ଶବ୍ଦ ଦ୍ଵାରା ମୋ ଭାବନା, କାରଣ ସେ ନିଜେ ଏତେ କାରୁଣିକ, ସେ ନିଜେ ଶିଷ୍ୟ ହେଇକି ଯେତେବେଳେ ଯାଇଥିଲେ ଗୋବିନ୍ଦ ପାଦାଚାର୍ଯ୍ୟଙ୍କ ପାଖକୁ, ଗୋବିନ୍ଦ ପାଦାଚାର୍ଯ୍ୟ ମଧ୍ୟ ପ୍ୟାର କରିକି ତାଙ୍କୁ ଦେଇଛନ୍ତି। ସେ ଜାଣିଛନ୍ତି ବାଇଚାନ୍ସ କୋଉ ଗୁରୁ ନ ଦେବେ, ସେଥିପାଇଁ ଏଠି କହୁଛନ୍ତି ଦେବୀ ଦବା ଉଚିତ। ଆଉ ସେ ଗୋଟେ ସିରିଏଲରେ ଲେଖୁଛନ୍ତି, ଏତେ ବଡ ବିରାଟ ଗ୍ରନ୍ଥ, ମାଷ୍ଟର ପିସ୍ ଗ୍ରନ୍ଥ। ଏଣୁ ସେ ଏ ପଏଣ୍ଟଟା ଭୁଲୁ ନାହାନ୍ତି କି ଯଦି ଗୁରୁ କେନ ଉପନିଷଦ ପ୍ରଶ୍ନ ଉପନିଷଦ ଷ୍ଟାଇଲରେ କହିଦେବେ, ବେଟା ବର୍ଷଟେ ପରେ ଆସ, ତାହେଲେ ଅସୁବିଧା ହେଇଯିବ। କାରଣ ତଡ଼ପ ଅଛି, ଶୁଣିବା ପାଇଁ ଇଚ୍ଛା ଅଛି। ଏବେ ଯେମିତି ମୁଁ ଭାଗବତ ପରେ ମୁଁ ଗ୍ୟାପ୍ କରିଦେଲି, ତ ଆପଣଙ୍କୁ ଲାଗିଲା ନା, ହୋ ଆମେ ବିବେକ ଚୂଡ଼ାମଣି ଶୁଣୁଛୁ, ଶୁଣିବା ପାଇଁ ଚାହୁଁଛୁ, ଗ୍ୟାପ୍ କରନ୍ତୁନି ସ୍ୱାମୀଜୀ। ଆଉ ଜଣେ କହୁଥିଲେ 4ଟା ବେଳୁ ଅଭ୍ୟାସ ହେଇଗଲା ସ୍ୱାମୀଜୀ, ଉଠିକି ବାସ୍ ରେଡି ହେଇଯିବା ପାଇଁ କେତେ ସୁନ୍ଦର। ଗ୍ୟାପ୍ କଲା ବେଳକୁ ଇଏ ହଉଛି ତଡ଼ପ, ଇଏ ହଉଛି ଭାବନା। ତେଣୁ ଆଚାର୍ଯ୍ୟ ଲେଖୁଛନ୍ତି ଗୁରୁଙ୍କୁ କଣ, ସେ ଗୁରୁ କଣ କରିବେ? ସେକେଣ୍ଡରେ ବି 42, ବିଦ୍ୱାଂସ ତସ୍ମା ଉପସତ୍ତିମୀୟୁଷେ।
ବିଦ୍ୱାଂସ ତସ୍ମା ଉପସତ୍ତିମୀୟୁଷେ।
ମୁମୁକ୍ଷବେ ସାଧୁ ୟଥୋକ୍ତକାରିଣେ।
ମୁମୁକ୍ଷବେ ସାଧୁ ୟଥୋକ୍ତକାରିଣେ।
ପ୍ରଶାନ୍ତ ଚିତ୍ତାୟ ସମାନ୍ୱିତାୟ।
ପ୍ରଶାନ୍ତ ଚିତ୍ତାୟ ସମାନ୍ୱିତାୟ।
ତତ୍ତ୍ୱୋପଦେଶಂ କୃପୟେବ କୁର୍ୟାତ୍।
ତତ୍ତ୍ୱୋପଦେଶಂ କୃପୟେବ କୁର୍ୟାତ୍।
ଯିଏ ଶରଣରେ ଆସିଛି, ସେଇ ଯୋଉ ମୁମୁକ୍ଷୁ କୁ ଗୁରୁ କଣ କରିବା ଉଚିତ? ଗୁରୁ କଣ କରିବା ଉଚିତ କହୁଛନ୍ତି କଣ? ଶ୍ରୁତି। ଆଚ୍ଛା, ସେ ଲକ୍ଷଣ କିଏ? ଯଦି ଗୁରୁ ପରୀକ୍ଷା କରିବେ କି ମନା କରିଦଉଛନ୍ତି, ସେ ଯେ ଜାଣୁଛନ୍ତି ଇଏ ଅଧିକାରୀ ନୁହଁ, ଚୁପ୍ ହଉଛନ୍ତି, କହୁଛନ୍ତି ଯା ଅବି ଚାଲିଯା। ଜେନ୍ ମାଷ୍ଟର ଜଣେ ଥିଲେ ପାହାଡରେ, ଜଣେ ଜାପାନର ଗୋଟେ ୟୁନିଭର୍ସିଟିର ପ୍ରଫେସର ଜେନ୍ ମାଷ୍ଟର ପାଖକୁ ଯିବା ପାଇଁ ଚାହିଁଲେ। ଜେନ୍ ମାଷ୍ଟରଙ୍କ ବିଷୟରେ ଶୁଣିଥିଲେ ସେ। ପାହାଡ ଚଢି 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 ଥକାମନ୍ଦା ହେଇଛନ୍ତି। ଆପଣ କଳ୍ପନା କରନ୍ତୁ, କେବେ କେମିତି ନା, ଆପଣ ତ ବଡ ବଡ ସହରରେ ପ୍ରାୟ ରହୁଛନ୍ତି, ବହୁତ କମ ଲୋକ ଗାଁରେ ଥିବେ, ଯେମିତି ଛୋଟ ଛୋଟ ଜାଗା ହଉଥିବ, ବୌଦ୍ଧ ହଉ, ଓଡ଼ିଶାରେ କହୁଛେ, କୁଲାଡ଼, ବୌଦ୍ଧ, ଆସ୍କା ମଧ୍ୟ ବଡ ହେଇଗଲାଣି, ଆହୁରି ଛୋଟ ବାଲିସିରା ଭଳିଆ, ଆହୁରି ଯୋଉ ଛୋଟ ଛୋଟ ଗାଁରେ, ସେଇଠି ଆପଣ ପାହାଡ, ନଦୀ, ଝରଣା, ଜଙ୍ଗଲ ଦେଖିବେ। ସହରରେ ଗଛ ଅଛି ରୋଡରେ, ତା ଡିଜାଇନଡ ଗଛ, ଜଙ୍ଗଲ ନାହିଁ। ମଝିରେ ମଝିରେ କାହାର ବଗିଚା, ଗାର୍ଡେନ ଏସବୁ ଥାଇପାରେ। ଭାବନ୍ତୁ ଯେତେବେଳେ ଆମେ ଚଢିକି ଉପରକୁ ଯିବା, ମୁଁ ଯେତେବେଳେ ନାଲକୋରେ ଥିଲି ମୁଁ ବହୁତ ଯାଏ ଗାଁକୁ, ଦେନ୍ ଗୋଟେ ମନ୍ଦିରକୁ ଯାଇଥିଲୁ, ପାହାଡ ଉପରକୁ ଯାଇଥିଲୁ। ଯେତେବେଳେ ଯିବା ସେତେବେଳେ ଥକାନ ଆସିବ। ତ ଇଏ ଦିନ ବେଳଟା ହେଇଛି 11ଟା 12ଟା, ଜଣେ ଛୋଟିଆ ଗାମୁଛାଟେ ପିନ୍ଧିକି ଜଣେ ବୁଢାଟିଏ, ଦାଢି ବି ଅଛି, ସିଏ କାମ କରୁଛନ୍ତି। ମୁଁ ଯେତେବେଳେ କହୁଥିବି, ଆପଣ ସେଇ କଳ୍ପନାରେ ଯିବେ। କାମ କରୁଛନ୍ତି। ଦେନ୍ ଇଏ ସେ ଜେନ୍ ମାଷ୍ଟର ନାଁ କହିକି ପଚାରିଲେ, "रिंझाई है क्या? जेन मास्टर रिंझाई, आप है कौन?" ସେ ଚାଷୀ ପଚାରିଲେ। "मैं एक प्रोफेसर हूं। सुना कि रिंझाई के पास बहुत ज्ञान है और मैं फिलोसॉफी का प्रोफेसर हूं। ମୁଁ ହଉଛି ଦର୍ଶନର ପ୍ରଫେସର। ମୁଁ ଲେକ୍ଚର ଦିଏ, ୟୁନିଭର୍ସିଟିରେ ମୁଁ ଚାକିରି କରୁଛି। ଶୁଣିଛି କି ଆଧ୍ୟାତ୍ମିକ ଜ୍ଞାନ, ଫିଲୋସଫି ରିଞ୍ଝାଇ ପାଖରେ ଅଛି, ସେଥିପାଇଁ ଆସିଛି। ठीक है, वो जो झोपड़ी है ना, ଯୋଉ ଚାଳ ଘର ଅଛି, ସେଟା ବସନ୍ତୁ। ସେ ଜାଣିଲେ ଇଏ ଜଣେ ଚାଷୀ, ଗୁରୁଙ୍କର ଇଏ ଜଣେ ଶିଷ୍ୟ, ଇଏ ବୋଧେ କାମ କରୁଛି। ବସି ପଡିଲେ। ସେ ପଛପଟେ, ଝୋପଡ଼ିର ପଛପଟେ ଗଲେ। ଯୋଉ ଧୋତି ଛୋଟଟେ ପିନ୍ଧିଥିଲେ, ଟିକେ ଭଲ ଧୋତିଟେ ପିନ୍ଧିଲେ, ଆଉ ଗୋଟେ ଅଙ୍ଗବସ୍ତ୍ର ଯେମିତି ପିନ୍ଧିବା କଥା, ଆସିକି ଚା ନେଇକି ଆସିଲେ। କପଟା ନେଲେ ଏଣ୍ଡ ସାସରଟା ମନେ ପକାନ୍ତୁ। କପ୍ ଆଣ୍ଡ ସାସରରେ ପିଇବାଟା ବଡ ମଜା ଲାଗେ। କପରେ ଚା ପିଇବେ, ସାସରରେ, ଆଉ ତାକୁ କରିକି ସାଉଣ୍ଡ କରୁଥିବେ। That is interesting. ହେଲା। ତେଣୁ ସାସର ଅଛି, କପ୍ ଅଛି ଏଣ୍ଡ କେଟିଲ ଅଛି। ଚା ଆଗରୁ ବୋଧେ ତିଆରି କରିଥିବେ, ଥିବ। ଏଣ୍ଡ କେଟିଲରେ ଢାଳୁଛନ୍ତି। କପଟା ତ ଛୋଟ, ଢାଳିଲା ବେଳକୁ ଭର୍ତ୍ତି ହେଇଗଲା ତୁରନ୍ତ ଗୋଟେ ସେକେଣ୍ଡରେ। କିନ୍ତୁ ଏ ଢାଳି ଚାଲିଛନ୍ତି, ଢାଳି ଚାଲିଛନ୍ତି, ଢାଳି ଚାଲିଛନ୍ତି। କହିଲେ, "ये क्या कर रहे हैं आप? आप है कौन? आपका गुरु कहाँ है?" बोले, "मैं ही रिंझाई हूं।" "आप रिंझाई, नमस्कार। और ये क्या पागलपन, ये क्या मूर्खत्व? अच्छा, मुझे बोल रहे हो? तुम ही तो यही कर रहे हो, इसीलिए तो मैं चा डाल रहा हूं।" ବୁଝିପାରିଲେନି? ଆରେ ବାବା, ଚା ଯେତେବେଳେ ଭର୍ତ୍ତି ହେଇଯାଇଛି କପରେ, ମୁଁ ଯେତେବେଳେ ଡାଳିବି, ଆଉ ରହିବ ନା ତଳକୁ ପଳେଇବ? ତଳକୁ ପଳେଇବ। ତୋ ଭିତରେ ତ ଫିଲୋସଫି ବର୍ତ୍ତମାନ ଭର୍ତ୍ତି ହେଇଛି। ତୁ ନିଜେ ହିଁ କହୁଛୁ କି ମୁଁ ଫିଲୋସଫର, ତୁ ନିଜେ ହିଁ କହୁଛୁ ମୁଁ ସବୁ ଜ୍ଞାନ ଜାଣିଛି। ଫିର ମୋଠୁ ଆଉ କଣ ଶୁଣିବୁ? ମୁଁ ଯାହା କହିବି ତାହା ତ ଅଲଗା ହେଇଯିବ। ସ୍ୱାମୀ ଦୟାନନ୍ଦ, ମୁଁ ଆଉ ଗୋଟେ କଥାକୁ ଯାଉଛି। ସ୍ୱାମୀ ଦୟାନନ୍ଦ ବହୁତ ବେଦ ପଢିଲେ, ବେଦକୁ ବହୁତ ପସନ୍ଦ କରୁଥିଲେ, ପ୍ରଚାର ବି କରିଛନ୍ତି। ଡିଏଭି ସ୍କୁଲ, ଆର୍ଯ୍ୟ ସମାଜ, ତାଙ୍କ ଜୀବନରେ ବହୁତ କିଛି କରିଦେଇଛନ୍ତି। One of the star in Hinduism, ଧର୍ମ ସଂସ୍କାରକ। ତାଙ୍କର ସାଧନା ସମୟରେ, ଯୁବତ୍ୱ ସମୟରେ ସେ ବେଦକୁ ମୁଣ୍ଡରେ ଧରିକି, ଚାରୋଟି ବେଦକୁ ମୁଣ୍ଡରେ ଧରିକି ଶୁଣିଲେ ଜଣେ ଅନ୍ଧ ସ୍ୱାମୀଜୀ ଯମୁନା ନଦୀ କୂଳରେ ଅଛନ୍ତି। ଯେମିତି ଶଙ୍କରାଚାର୍ଯ୍ୟ ଯାଇଥିଲେ, ସେ ସେମିତି ଗଲେ। ଦରୱାଜା ବନ୍ଦ ଅଛି। ଖଟ ଖଟ ହେଲା। ये କଲେ स्वामी दयानंद। अंदर से प्रश्न आया, कौन है? क्या आंसर है दयानंद? यही तो जानने के लिए आया हूं। ତୁମେ କିଏ? ନା, ଏଇଟା ହିଁ ତ ଜାଣିବା ପାଇଁ ଆସିଲି। सचमुच तुम जानना चाहते हो मैं कौन हूं? ना, हाँ। ये जो सिर के ऊपर रखा है तुम, उसको फेंक के आओ यमुना नदी। ଗଲେ ଇଏ ମୁଣ୍ଡରେ ଯୋଉ ବେଦ ଧରିଛ, ଯୋଉ ପୋଥି ଧରିଛ, ସେଟା ଫିଙ୍ଗିକି ଆସ। ଫିଙ୍ଗିଦେଲେ, ସତରେ ଫିଙ୍ଗିଦେଲେ। ତାପରେ अभी अंदर जो है उसको भी फेंको। अब अंदर के फेंकने के लिए, अंदर ଯୋଉ ଜ୍ଞାନ ଅଛି ତାକୁ ଫିଙ୍ଗିବା ପାଇଁ କଣ କରିବାକୁ ପଡିବ? ତୁରନ୍ତ ସମର୍ପଣ କରିଦେଲେ, ତୁରନ୍ତ କହିଦେଲେ କି ସାଧି ମାମ ତ୍ୱାମ ପ୍ରପନ୍ନମ। ଏଇପରି ଭାବରେ ସାଧକ ଯେ ପ୍ରଶାନ୍ତ ଚିତ୍ତ, ଶ୍ଲୋକ ଦେଖନ୍ତୁ, ପ୍ରଶାନ୍ତ ଚିତ୍ତାୟ ସମାନ୍ୱିତାୟ, ଅର୍ଥାତ୍ ଯାହାର ସମ ଆଦି ଗୁଣ ଅଛି। ଏଇଟା ବି ଶିଷ୍ୟଙ୍କର ଲକ୍ଷଣ। ଶ୍ଲୋକକୁ ଯାଆନ୍ତୁ। ପ୍ରଶାନ୍ତ ଚିତ୍ତାୟ ସମାନ୍ୱିତାୟ, ଶ୍ଲୋକ ନମ୍ବର ହଉଛି 42। ହେଲା? ପ୍ରଶାନ୍ତ ଚିତ୍ତାୟ ସମାନ୍ୱିତାୟ ମୁମୁକ୍ଷବେ, ସେଇ ମୁମୁକ୍ଷୁ, ଠିକ। ଯିଏ ଉପସତ୍ତି, ଯିଏ ସମର୍ପଣ ହେଇଛି। ଦେଖନ୍ତୁ, ଶବ୍ଦ ଶରଣାଗତ ପୂର୍ବରୁ କହିଥିଲେ, ଏଇଟା କହୁଛନ୍ତି ଉପସତ୍ତି। ଉପସତ୍ତି ମାନେ ଯିଏ ଗୁରୁଙ୍କ ପାଖକୁ ଯାଉଛନ୍ତି। ଉପସତ୍ତି, ଉପ ଯାଇକି ନିକଟରେ ବସିଲେ, ସେ ରହିଲେ। ଉପନିଷଦ, ଉପବାସ, ଉପାସନା, ଉପମାନେ ନିକଟ। ଉପସତ୍ତି ମୀୟୁଷେ, ମୀୟୁଷ ମାନେ ଇଚ୍ଛା, ଆଜ୍ଞାକାରୀ। ସାଧୁ ଯଥୋକ୍ତକାରିଣେ, ଏମିତି ଆଜ୍ଞାକାରୀ, ଏମିତିଆ ସିଏ ଯଥୋକ୍ତ କାରିଣେ ମାନେ ଯିଏ ନିର୍ଦ୍ଦେଶକ ପାଳନ କରନ୍ତି। ଯଥୋକ୍ତ କାରିଣେ, ଯାହା କୁହାଯାଇଛି ତାହା ପାଳନ କରିବ, ଉତ୍ତମ ଶିଷ୍ୟ ଯିଏ। ଇଭେନ ଉତ୍ତମ ଶିଷ୍ୟର ଲକ୍ଷଣ କଣ କି ଗୁରୁ କଣ ଚାହୁଁଛନ୍ତି ଭାବନା ଜାଣି କରିଦବାଟା, ସେ ହଉଛି ଉତ୍ତମ ଶିଷ୍ୟ। ମଧ୍ୟମ କଣ? କହିଲେ, ଆଦେଶ ଦେଲେ କରିବାଟା। ଅଧମ କଣ? ପାଣି ଆଣ ନା, ଆପଣଙ୍କ ପାଖରେ ତ ଅଛି ରୁମରେ, ମୁଁ ପୁଣି କଣ ଆଣିବି, ଆପଣ ଆଣୁନାହାନ୍ତି। ଶିଷ୍ୟ କିନ୍ତୁ ନ କରିବାଟା, ୟା ଲେଟରେ କରିବ, କୁହାଯାଇଛି ପରେ କରିବ, ଅଧମ ଶିଷ୍ୟ କିନ୍ତୁ କରିବ ଲେଟରେ, ଅଳସୁଆ, ଆଳସ୍ୟ। ଯଥୋକ୍ତ କାରିଣେ, ହଁ, ୟୁସେ ମାନେ ପିପାସା, ଜାଣିବା, ମୋକ୍ଷ ପ୍ରାପ୍ତ କରିବା ପାଇଁ ଇଚ୍ଛା। ବିଦ୍ୱାନ ଆସି ପଢିକି ଆସିছে ଟିକେ, ବିଦ୍ୱାନ ସ, ସେଇ ବିଦ୍ୱାନ ସିଏ। ତସ୍ମାତ୍ ଉପସତ୍ୟ ମୁମୁକ୍ଷପେ ସାଧୁ ଯଥୋକ୍ତ କାରିଣେ ପ୍ରଶାନ୍ତ ଚିତ୍ତାୟ ସମାନ୍ୱିତାୟ। ଏଇପରି ଭାବରେ ଯୋଉ ପୁରା ତିନିଟା ଲାଇନ ଶିଷ୍ୟ ପାଇଁ, ତତ୍ତ୍ୱ ଉପଦେଶମ କୃପୟା ଏବ କୁର୍ୟାଦ, କୃପୟା କୃପା କରିକି, କୃପା ପୂର୍ବକ तत्व उपदेश करें, करना चाहिए। कुर्यात माने करना चाहिए। ଦିଟା ଜାଗାରେ ଦଦ୍ୟାତ ଦେ, ଅଭୀତିମ ଅଭୟ ପ୍ରଦାନ କରେं, ଅଭୟ ପ୍ରଦାନ କରନ୍ତୁ। ଏବଂ ଗୁରୁ ଅଟୋମେଟିକ ଏମିତି ଷ୍ଟୁଡେଣ୍ଟକୁ ଯଦି କୋଉ ଗୁରୁ କହୁନାହାନ୍ତି, ଦିଟା ହବ। କହୁଛନ୍ତି କଣ ନାଇଁ, ମୁଁ ଯାଇଥିଲି ସେ ଗୁରୁଙ୍କ ପାଖକୁ, ଜଣେ ମତେ ମା ଜଣେ କହିଲେ, ସ୍ୱାମୀଜୀ, ମୁଁ ଜଣଙ୍କ ପାଖରେ, କଟକ ପାଖରେ ଏମିତି କୋଉ ଆଶ୍ରମକୁ ଗଲି, ଗୁରୁ ପାଖକୁ ଗଲି, ଦୀକ୍ଷା ବି ନେଲି, ମତେ କହିଲେ ଦୀକ୍ଷା ନେଇଯାଅ, କିନ୍ତୁ ସେ ଜ୍ଞାନଟା ମତେ ମିଳିଲାନି ମୋ ଭିତରେ ଯୋଉ ଭାବନା ଥିଲା। ତେଣୁ ଯଦି ମିଳୁନି, ସେ ଜାଣିପାରିଲେନି ବା କହି ନାହାନ୍ତି, ଏମିତି କ୍ଲାସ ନଉନାହାନ୍ତି, ଉପଦେଶ ଦଉନାହାନ୍ତି, କେବଳ ଭେଟା ଭେଟେ, ଏଇଟା ନିଅ, ସେଇଟା ନିଅ, ସେଇଟା ନିଅ, ପ୍ରସାଦ କର, ମନ୍ଦିର ଚଢା, ସ୍ପର୍ଶ କରିଦେଲେ, ଦୀକ୍ଷା ଦେଇଦେଲେ, ଏହା ଚାଲୁଛି, ତାହେଲେ କଣ ସେ ନିଜେ ସେଇ ଉପନିଷଦ ଜ୍ଞାନ ଜାଣିନାହାନ୍ତି, ସେ ନିଜେ ଟ୍ରେନଡ ନୁହଁ, ସେ ନିଜେ କୌଣସି ଗୁରୁଙ୍କ ଠାରୁ ଶୁଣୁନାହାନ୍ତି, ସ୍ୱୟମ୍ଭୁ ନିଜେ ନିଜେ ସ୍ୱପ୍ନ ହେଲା ବା ବୈରାଗ୍ୟ ହେଲା, କରିଚାଲିଲେ। ସେଥିପାଇଁ ଅସୁବିଧା ବି ହଉଛି। ବାବା ଭଣ୍ଡ ଆଦି ସବୁ ବିଶେଷ କରି ଓଡ଼ିଶାରେ ବହୁତ ବାହାରିଲେଣି, ସବୁ ଜାଗାରେ ଅଛି। ଆମେ ଓଡ଼ିଶାରେ ଆପଣମାନେ ରହୁଛନ୍ତି ବୋଲି ଜାଣିପାରୁଥିବେ, ସବୁ ଜାଗାରେ, ବ୍ରହ୍ମପୁରରେ ହଉ, ଆଖପାଖ ହଉ, ଏଇ ଯାଜପୁର, କଟକ, ଭୁବନେଶ୍ୱର ଆଦି ହଉ, ମୟୂରଭଞ୍ଜ ହଉ, ବାରିପଦା ହଉ, ଯୋଉ ବି ଜାଗାରେ କିଛି ନା କିଛି ଗୋଟେ ଗୋଟେ ବାହାରନ୍ତି। ତ କଣ ସିଏ ଜାଣିନାହାନ୍ତି, ନମ୍ବର ୱାନ। ନମ୍ବର ଟୁ, ଗୁରୁ ଜାଣିଛନ୍ତି। ନମ୍ବର ୱାନରେ ସେ ଜାଣିନାହାନ୍ତି, କହିବେ କଣ ଗୁରୁଙ୍କ ଦୃଷ୍ଟିରୁ। ନମ୍ବର ଟୁ, ଗୁରୁ ଜାଣିଛନ୍ତି, କିନ୍ତୁ ଶିଷ୍ୟ ଏଇ ଲକ୍ଷଣ ଯୁକ୍ତ ନୁହଁ। କୋଉଟା ସମାନ୍ୱିତାୟ ନୁହଁ, ପ୍ରଶାନ୍ତ ଚିତ୍ତ, ବହୁତ ମନ ବିକ୍ଷିପ୍ତ। ଗୁରୁ ହଁ, ମେ 15 ମିନିଟ ପାଇଁ ଆସୁଛି, ମୋ ପାଇଁ ତତ୍ତ୍ୱଜ୍ଞାନ ଉପଦେଶ ଦେଇଦବ ତ। ଏମିତି ଆଦେଶ ଯଦି ରାଜସିକ ଥିବ, ଗୁରୁ ହସିବେ, ଚୁପଚାପ ରହିବେ, ଚା ପିଅ, ୟା କର, ଚାଲିଯାଅ।
ଏବେ ଯେମିତି ଜଣେ ଏଇଠିକି ଆସିବ, ଆସିକି କଣ କରିବ? ଏଇଟା ହେଲାନି, ସେଇଟା ହେଲାନି, ସେଇଟା ହେଲାନି, ସେଇଟା ହେଲାନି ଯଦି କହିବ। ଆରେ, ଉପନିଷଦର ଶିଷ୍ୟ ଗୋଟେ ବର୍ଷ ପର୍ଯ୍ୟନ୍ତ ଉଁ ଚୁ ନ କରିକି ସେବା କରୁଥିଲେ, ଆମେ ଗୋଟେ ମାସ ମଧ୍ୟ ସେବା କରିପାରୁନୁ। ତ ଗୁରୁ କଣ କରନ୍ତି? ଯଦି ଉଚ୍ଚତମ ଗୁରୁ, ସେ ଜାଣନ୍ତି ଶିଷ୍ୟ ବି ଅଧମ, ସମାନ୍ୟତା ନାହିଁ, ପ୍ରଶାନ୍ତ ଚେତା ନାହିଁ, ଯଥୋକ୍ତ କାରିଣୀ ନୁହଁ, ଦେନ୍ କହନ୍ତିନି। ହେଲା, ଯଦି ଆପଣ ଭାବୁଛନ୍ତି ଇଏ ଶ୍ରେଷ୍ଠ ଗୁରୁ ଏବଂ ମତେ ମିଳୁନାହିଁ, ତାମାନେ ବୋଧେ ମୁଁ ଅଧିକାରୀ ନୁହଁ। ଆଉ ଗୋଟେ ମନେ ରଖିଥାନ୍ତୁ, ଆପଣ ଅଧିକାରୀ, ଏମିତି ଗୋଟେ ବହୁତ ଉଚ୍ଚତମ ଗୁରୁ କରିଦେବେ ଯଦି, ଯାହାକି କେବଳ ବହୁତ ଦୂରରୁ ଷ୍ଟେଜରେ ବସିଛନ୍ତି, ହଜାର ଲୋକ ବସିଛନ୍ତି, ସେ ସାଉଣ୍ଡରେ ଦୀକ୍ଷା ଦେଇଦେଲେ, କିନ୍ତୁ ତାଙ୍କ ପାଖକୁ ଆପଣ ଯାଇପାରିବେନି, ପ୍ରଶ୍ନ ପଚାରି ପାରିବେନି, ସେବା କରିପାରିବେନି, ଲାଭ କଣ? ନେଲେ ଦୀକ୍ଷା ଶବ୍ଦ ଦ୍ଵାରା, ସାଉଣ୍ଡରେ ନେଲେ, ଏତେ ଲୋକ, ସେ ମନ୍ତ୍ରଟେ ଦେଇଦେଲେ, ଦୀକ୍ଷା ଦେଇଦେଲେ ଏବଂ ପ୍ରଣାମ କରିଦେବେ, ଯେମିତି ଲାଇନ ଲାଗିବ 3-4 ଘଣ୍ଟା, ସେତିକି କଲେ ବାସ୍। ଆଉ ଗୁରୁ ମଧ୍ୟ ଏତେ ଯୋଗୁ ସେ ଟଚ୍ ବି କରୁନାହାନ୍ତି, ଉପରେ ବସୁଛନ୍ତି, ଦେବା ଲୋକ ଅନ୍ୟ ଶିଷ୍ୟମାନେ ଦେଲେ। ଏମିତି ଯଦି ଅବସ୍ଥା, ତାପରେ ଆପଣ ଗଲେ ନ ଶୁଣିବାଟା ନଥିଙ୍ଗ। ଆଜିକାଲି ଯାହା ସୁବିଧା ଏଇ ସବୁ ଅନଲାଇନ ବାଲା, ଶୁଣିପାରିବେ, ଯୋଉଠି ଶ୍ରଦ୍ଧା ଭକ୍ତି ଅଛି ଶୁଣିବେ। ତେଣୁ ନିର୍ଭର କରିବାକୁ ପଡେ, ଏମିତି ଗୁରୁ କରିବା ଉଚିତ, ଶୁଣିବା ଉଚିତ, ଯିଏ ଆମେ ତାଙ୍କ ସହିତ ସମ୍ପର୍କ ରଖିପାରିବା। ଦେଖନ୍ତୁ, ଶାସ୍ତ୍ର ଗୁରୁ ଅନେକ ହେଇପାରନ୍ତି, କିଛି ଅସୁବିଧା ନାହିଁ। ଆପଣଙ୍କୁ ଯୋଉ ଯାହାଠାରୁ ଶାସ୍ତ୍ର ଭଲ ଲାଗିଲା ଶୁଣିବେ। ଦୀକ୍ଷା ଗୁରୁ ଜଣେ ରହିବେ। ଜଣେ ବିବେକ ଚୂଡ଼ାମଣି ପଢୁଛି ଶୁଣିଲେ, ଜଣେ ଭାଗବତ କହୁଛନ୍ତି ଶୁଣିଲେ, କିଛି ଅସୁବିଧା ନାହିଁ। କିନ୍ତୁ ଦୀକ୍ଷା ଗୁରୁ ଜଣେ। ଶାସ୍ତ୍ର ଗୁରୁ ଦୀକ୍ଷା ଗୁରୁ ଯଦି ଗୋଟିଏ ହେଇଗଲା, ବାহ, କହିବାଟା କଣ? ବର୍ତ୍ତମାନ ଆଚାର୍ଯ୍ୟ ଆଉ ଲେଟ୍ କରୁନାହାନ୍ତି, କହୁଛନ୍ତି ବର୍ତ୍ତମାନ ଗୁରୁ କହୁଛନ୍ତି, ସହସା ବଦେତ, ଉପଦେଶ ଦଉଛନ୍ତି। କଣ କହିଲେ? କୃପୟା, କୃପା କରିକି ତତ୍ତ୍ୱ ଉପଦେଶ ଦିଅନ୍ତି, ଦେବା ଉଚିତ, ଦିଅନ୍ତି, ଅଟୋମେଟିକ ବାହାରିବ। କଣ ବାହାରିବ? ସେଥିପାଇଁ ଆଚାର୍ଯ୍ୟ କଣ କରୁଛନ୍ତି? ଶ୍ରୀ ଗୁରୁ ବାଚ। ବର୍ତ୍ତମାନ ତଡ଼ପ ହେଇଗଲାଣି ତାର, କାହାର? ଶିଷ୍ୟର। ମଝିରେ ଆଚାର୍ଯ୍ୟ କହିଦେଲେ ଏମିତି ଏମିତି ଗୁରୁ କହିବା ଉଚିତ, ତ ଅପେକ୍ଷା କରିଛି ଶିଷ୍ୟ। ଗୋଟେ ସିନେରୀ ଆପଣ ଭାବନ୍ତୁ, ମୁଁ ଯେମିତି ସିନେରୀ ଏବେ କହିଥିଲି, ରିଞ୍ଝାଇ ଝେନ୍ ମାଷ୍ଟର, ସିଏ ଏତେ ଏକ୍ସପେରିମେଣ୍ଟରେ ଉପଦେଶ ଦଉଛନ୍ତି। ସ୍ୱାମୀ ଦୟାନନ୍ଦ ଏକ୍ସପେରିମେଣ୍ଟରେ ଉପଦେଶ ଦେଇଦେଲେ, ଯୋଉ ଉପରେ ସବୁ ଫିଙ୍ଗି ରଖିଛୁ ଫିଙ୍ଗିକି ଆ, ଆଉ ଭିତରେ ବି ଯଦି ଅଛି ଖାଲି କରିକି ଆସ। ସେ ଏମ୍ଟି ହୁଏ। ସେଥିପାଇଁ ତ କୃଷ୍ଣ ବଂଶୀକୁ ଧରନ୍ତି, କାରଣ ସେ ଏମ୍ଟି। ତ ଇଏ ଦିଟା ଶ୍ଲୋକ ଯୋଡ଼ିଦେଲା ପରେ ଗୁରୁ ବର୍ତ୍ତମାନ କହୁଛନ୍ତି, ଏଣୁ ପ୍ରିଣ୍ଟିଂରେ ମଧ୍ୟ କହିଛନ୍ତି ଶ୍ରୀ ଗୁରୁ ଉବାଚ। ହେଲା, ଶ୍ରୀ ଗୁରୁରୁବାଚ।
ଶ୍ରୀ ଗୁରୁର୍ବାଚ।
ମା ଭୈଷ୍ଟ ବିଦ୍ୱଂସ୍ତବ ନାସ୍ତ୍ୟପାୟଃ।
ମା ଭୈଷ୍ଟ ବିଦ୍ୱାଂସ୍ତବ ନାସ୍ତ୍ୟପାୟଃ।
ସଂସାର ସିନ୍ଧୋସ୍ତରଣେସ୍ତୁପାୟଃ।
ସଂସାର ସିନ୍ଧୋସ୍ତରଣେସ୍ତ୍ୟୁପାୟଃ।
येनैव याता यतयोऽस्य ପାରम्।
येनैव याता यतयोऽस्य ପାରम्।
ତମେବ ମାର୍ଗಂ ତବ ନିର୍ଦ୍ଦିଶାମି।
ତମେବ ମାର୍ଗಂ ତବ ନିର୍ଦ୍ଦିଶାମି।
କ୍ୟା ପ୍ରଥମ ଏ ଶବ୍ଦରୁ କହିଛନ୍ତି ନା ଆପଣଙ୍କ ଅମୃତ ବାକ୍ୟ, ପ୍ରଥମରୁ ଆଶ୍ୱସ୍ତ ଦେଇ ଦଉଛନ୍ତି, ମା ଭୈଷ୍ଟ, ଡରୁ ମତ, ଭୟ କର ନାହିଁ। ତମ ଭିତରେ ଯୋଉ ଭୀତମ ଶବ୍ଦ କହିଲ, ନା ନା ନା, ଆବଶ୍ୟକ ନାହିଁ, ଭୟ କର ନାହିଁ। ମା ଭୈଷ୍ଟ, ଡର ନାହିଁ। और ହେ ବିଦ୍ୱାନ, ଆଚାର୍ଯ୍ୟ ଶଙ୍କର ଯୋଡ଼ିଥିଲେ କି ବିଦ୍ୱାନ ପାଖକୁ, ଗୁରୁ ଯଦି ଶିଷ୍ୟକୁ କହିଦେଲେ ତୁ ବିଦ୍ୱାନ, ଆହା, କହିବାଟା କଣ? ଦି ପ୍ରାଉଡ ଅଫ ଶିଷ୍ୟ। If Guru praises ଶିଷ୍ୟ, ଯଦି ଗୁରୁ ପ୍ରଶଂସା କରିଦେଲେ, ୟେସ୍, ତୁମେ ଅନୁଶାସିତ, ତମେ ବିଦ୍ୱାନ, ତମେ ଉତ୍ତମ ଶିଷ୍ୟ, ଗୁରୁଙ୍କ ମୁଖରୁ ବାହାରିବା ଉଚିତ। Don't ask, Swamiji, ମୁଁ ଉତ୍ତମ ଶିଷ୍ୟ କି? ଏଇଟା ପଚାରିବାଟା ହିଁ ଅଧମ ଶିଷ୍ୟର ଲକ୍ଷଣ। ନିଜେ ନିଜେ ପଚାରନ୍ତୁ ନାହିଁ। You do, ନିଜର କର୍ମ କରି ଚାଲନ୍ତୁ, ଗୁରୁଙ୍କ ଆଗରେ ସେବା କରନ୍ତୁ। ତଦ୍ବିଦ୍ଧି ପ୍ରଣିପାତେନ ପରିପ୍ରଶ୍ନେନ ସେବୟା। କେବେ don't ask that ମୁଁ ଉତ୍ତମ ଶିଷ୍ୟ କି, ମୁଁ ଆପଣଙ୍କର ଶିଷ୍ୟ କି? No, don't ask. ଏଇଟା ମଧ୍ୟ ରାଜସିକ। ସେବାରେ, ପ୍ରଣିପାତରେ ଆଉ ପରିପ୍ରଶ୍ନରେ, ଆପଣଙ୍କର ଏଲିଭେଟେଡ ସାଧନାରେ, ଏଲିଭେଟେଡରେ ଗୁରୁ ହିଁ ଜାଣିଦେବେ ଉତ୍ତମ ଶିଷ୍ୟ। ତାଙ୍କର କହିବା ପାଇଁ ଇଚ୍ଛା ବି ହବ। ମା ଭୈଷ୍ଟ, ହେ ବିଦ୍ୱାନ, ତବ ନଅସ୍ତି ଅପାୟ, ତମ ପାଇଁ କୌଣସି ସଙ୍କଟ ନାହିଁ, କୌଣସି ବିପତ୍ତି ନାହିଁ। ଅପାୟ, ଉପାୟ ନାହିଁ, ଦିଟା ଯାକ ଶବ୍ଦ ୟୁଜ କରୁଛନ୍ତି ଏଠି। 43ରେ ଅପାୟ ବି କହୁଛନ୍ତି, ଉପାୟ ମଧ୍ୟ କହୁଛନ୍ତି। ଅପାୟ ମାନେ ଉପାୟର ଉଲ୍ଟା। ଅପାୟ ମାନେ ଖତରା, ବିପତ୍ତି, ସଙ୍କଟ, କୌଣସି ତମ ଦୁର୍ଭାଗ୍ୟ ତମ ପାଖରେ ନାହିଁ। ଫିର ସଂସାର ସିନ୍ଧୁ ସ୍ତରଣେ ଅସ୍ତି ଉପାୟ। ଏକ୍ସେପ୍ଟ କରୁଛନ୍ତି, ୟେସ୍, ଏ ସଂସାର ରୂପକ ସିନ୍ଧୁ, ସଂସାର ରୂପକ ବାରିଧି। ଦେଖ, କେତେ ନୂଆ ନୂଆ ଶବ୍ଦ ୟୁଜ କରୁଛନ୍ତି ସମୁଦ୍ର ପାଇଁ। ସମୁଦ୍ର ମଧ୍ୟେ, ବାରିଧି, ଭବାବ୍ଦୌ, ଅର୍ଣ୍ଣବ, ଏବେ ଏଠି କହୁଛନ୍ତି ସିନ୍ଧୁ। ରାବଣ ଯେମିତି କଣ ବନନିଧି, ଜଳନିଧି ବାନ୍ଧିଓ ରାମଚରିତ ମାନସରେ। ଭଗବାନ ରାମ ଯେତେବେଳେ ସେତୁ ବନ୍ଦ କରିଦେଲେ, ତ 10ଟା ମୁଖରୁ 10ଟା ଶବ୍ଦ ବାହାରି ଯାଇଛି। ଇଏ ତୁଳସୀ ଦାସଜୀଙ୍କର ବିଶେଷତା। ତେଣୁ ତୁଳସୀ ଦାସଜୀ ତାଙ୍କର କଳ୍ପନା କରିଛନ୍ତି, କିନ୍ତୁ ମର୍ଯ୍ୟାଦା ରାମ ପୁରୁଷୋତ୍ତମଙ୍କୁ ଠିକରେ ମର୍ଯ୍ୟାଦା ରୂପରେ ରଖିଛନ୍ତି। ଆମେ ଯେମିତି ବି କରିବା, ମର୍ଯ୍ୟାଦା ରଖିବା। ସଂସାର ସିନ୍ଧୁ ସ୍ତରଣେ ଅସ୍ତି ଉପାୟ। ସଂସାର ସିନ୍ଧୁର ସ୍ତରଣ ପାଇଁ ଉପାୟ ଅଛି। ପ୍ରଥମେ କହିଲେ ଅପାୟ, ନ ଅପାୟ, ନ ଖତରା, ନ ବିପତ୍ତି। ଏବେ ନିଶ୍ଚୟ ଉପାୟ ଅଛି ଏବଂ ମେଥଡ ଅଛି। କଣ? ସଂସାର ସିନ୍ଧୁ ସ୍ତରଣେ ଅସ୍ତି ଉପାୟ। ଆଚ୍ଛା, ୟେନ ୟାତା ୟତୟୋ ଅସ୍ୟ ପାରମ, ଯାହା ଦ୍ୱାରା ତମେ ଇଏ ପାର କରିବାର ଉପାୟ ଅଛି, ମୁଁ ତମକୁ ସେଇ ରାସ୍ତା କହିଦଉଛି। येन जिसके द्वारा ତୁମେ ଯାଇକି, ୟାତା ମାନେ ଯାଇକି, ୟତୟଃ ସନ୍ନ୍ୟାସୀ, ୟତି, ୟତୟଃ ଅର୍ଥାତ ତମ ମନଟା ଡିଟାଚଡ ହେଇଯିବ, ତମ ମନଟା ଯୋଗ ସନ୍ନ୍ୟସ୍ତ କର୍ମାଣମ ଜ୍ଞାନ ସଂଛିନ୍ନ ସଂଶୟ ସଂଶିତ, ଏମିତି ହେଇଯିବ। କଣ? ୟେନୈବ ୟାତା ୟତୟସ୍ୟ ପାରମ ତମେବ ମାର୍ଗମ ତବ ନିର୍ଦ୍ଦିଶାମି। ସେଇ ମାର୍ଗ, ସେଇ ଉପନିଷଦ ମାର୍ଗ। ବ୍ରୂହି ଉପନିଷଦମ ବ୍ରୂହି। କେନ ଉପନିଷଦରେ କହୁଛନ୍ତି ଶିଷ୍ୟ, ଭୋ ଗୁରୁ, ଉପନିଷଦମ ବ୍ରୂହି, ମତେ ଉପନିଷଦ କୁହନ୍ତୁ। ସେଇ ମାର୍ଗ, ଉପନିଷଦ ମାର୍ଗ, ସେଇ ବିଚାର ମାର୍ଗ, ସେଇ ଜ୍ଞାନ ମାର୍ଗ ମୁଁ ତୁମକୁ କହିବି। ମା ଭୈଷ୍ଟ। ଚାଲନ୍ତୁ, ଭାଗବତ ଟିକେ ଚତୁର୍ଥ ସ୍କନ୍ଦକୁ ଯିବା। ଏମିତି ମା ଭୈଷ୍ଟ ଶବ୍ଦ ଅଛି, କୋଉଠି ଅଛି, କେମିତି ଅଛି? ଧ୍ରୁବ ତପସ୍ୟା କରୁଛନ୍ତି, ଘୋର ତପସ୍ୟା। ପ୍ରଥମ ମାସ, ଦ୍ୱିତୀୟ ମାସ, ତୃତୀୟ ମାସ, ଚତୁର୍ଥ ମାସରେ ପୁରା କଣ୍ଟ୍ରୋଲ କରିଦଉଛନ୍ତି। ବାୟୁକୁ ମଧ୍ୟ କଣ୍ଟ୍ରୋଲ କରିଦେଲେ। ଦେବତା ଆସି କହୁଛନ୍ତି, ନୈବಂ ବିଦାମୋ ଭଗବନ୍ ପ୍ରାଣରୋଧಂ ଚରାଚରସ୍ୟ ଅଖିଳ ସତ୍ୱଧାମ୍ନ ବିଜେହି ତନ୍ନ ବୃଜନାଦ୍ ବିମୋକ୍ଷಂ ପ୍ରାପ୍ତା ବୟಂ ତ୍ୱାಂ ଶରଣಂ ଶରଣ୍ୟେ। हम लोग जान नहीं पा रहे, ଆମେ ବୁଝିପାରୁନୁ କି ଆମର କଣ ଏମିତି କଣ ହେଲା। ପ୍ରାଣ ନିରୋଧ, ଆମର ତ ଶ୍ୱାସ ନିରୋଧ ହେଇଯାଉଛି, ଶ୍ୱାସକୁ ଯାଇପାରୁନି ଭିତରକୁ, ଅସୁବିଧା ହଉଛି, ଷ୍ଟିଲ୍ ଅନୁଭବ ହଉଛି। ଯେମିତି ଖରା ଦିନରେ ଦେଖିବେ, ପୁରା ଷ୍ଟିଲ୍ ଅନୁଭବ ହଉଛି। ଜଣେ ଜଟି ସନ୍ନ୍ୟାସୀ ଆହ୍ଲାବାଦର ଯୋଉ ନଦୀ ଅଛି, ଗଙ୍ଗା ନଦୀ, ସେଇ ଶୁଖିଯାଏ, ପାଣି ବହୁତ କମ, ଭିତରେ ବହୁତ ଦୂରରେ ଥାଆନ୍ତି। ସ୍ୱାମୀ ଅଖଣ୍ଡାନନ୍ଦ ଯେ କଥାଟା କହୁଛନ୍ତି, ଗୋଟିଏ ଛୋଟ କୋଟିଆ, ଯେମିତି ଦେବରା ବାବା ରହୁଥିଲେ। କହନ୍ତି, ଆମେମାନେ ଯେତେବେଳେ ଯାଉ ଖରାବେଳେ, ସେତେବେଳେ ବହୁତ ଗରମ ହୁଏ, ଶାନ୍ତ। ତ କିଏ ଜଣେ ଯଦି କହିଦେବେ, कोई हवा भी नहीं आ रही है, ପବନ ମଧ୍ୟ ଆସୁନି। जन कहा, अरे ओ जी सुनो, प्राणायाम करते हो ना? हाँ। कुंभक जानते हो क्या है? ना, कुंभ हवा को रोकंती। अरे भगवान कुंभक कर रहा है, ସେଥିପାଇଁ ହवा ଆସୁନି। ଯେତେବେଳେ ପବନ ଆସୁଛି, ଭଗବାନ ରେଚକ କରୁଛନ୍ତି। ଏଣୁ ବର୍ତ୍ତମାନ ଗୁଜୁରାଟରେ ଯୋଉ ବିପର୍ଯ୍ୟୟ ସାଇକ୍ଲୋନ ହେଲା, ତ ଜାଣ ପ୍ରକୃତି ରେଚକ କରୁଛି। ଭଗବାନଙ୍କ ଦୃଷ୍ଟି। କର୍ମ ସିଦ୍ଧାନ୍ତ ଯୋଗୁ ଆମେ ହିଁ ଯଦି କରୁଛୁ ଯୋଉ କର୍ମ, ତ ଆମକୁ ଫଳ ମିଳିବ। ସମର୍ପଣ ଦୃଷ୍ଟିରୁ, ଭକ୍ତି ଦୃଷ୍ଟିରୁ ଭଗବାନ କି ଲୀଳା କୁମ୍ଭକ। ତ ଏପଟେ ମୁଁ ଭାଗବତ କଥା କହୁଥିଲେ, ଦେବତା ଆସି କହୁଛନ୍ତି, ବଡ ମୁସ୍କିଲ ହେଇଗଲା ପ୍ରଭୁ, କିଛି ବୁଝି ହଉନି, ଏଣୁ ଆପଣଙ୍କର ଶରଣରେ ଯାଉଛନ୍ତି। ତେବେ ଭଗବାନ କହୁଛନ୍ତି, ମା ଭୈଷ୍ଠ। ସେଇ ମତେ ଲାଗୁଛି ସେଇ ଶବ୍ଦଟା ଏଇଠି ଆଣିଲେ। ଭଗବାନ କୃଷ୍ଣ କଣ, ବିଷ୍ଣୁ କଣ କହୁଛନ୍ତି? ମା ଭୈଷ୍ଠ ବାଲମ ତପସୋ ଦୁରତ୍ୟୟା। ବାଲମ ମାନେ ଧ୍ରୁବମ, ବାଲମ, ବାଲ ବହୁତ ତପସ୍ୟା କରୁଛି। ନିର୍ବର୍ତ୍ତୟିଷ୍ୟେ ପ୍ରତିୟାଦ ସ୍ୱଦାମ୍ନା, ପୁରା ସିଏ ଏମିତି କଣ୍ଟ୍ରୋଲ କରୁଛି। ୟତୋ ହି ବହ ପ୍ରାଣ ନିରୋଧ ଆସିତ, ସେଥିପାଇଁ ତମ ମାନଙ୍କୁ ପ୍ରାଣ ନିରୋଧ ହେଇଯାଉଛି। କଣ? ମୟି ସଙ୍ଗତାତ୍ମା, ତା ମନଟା, ତାର ଆତ୍ମାଟା ମତେ ସମର୍ପଣ କରିଦେବାରୁ, ଲୀନ ହେବାରୁ ବର୍ତ୍ତମାନ ସାରା ଜଗତ ମାନେ ମାଇକ୍ରୋର ସମ୍ପର୍କରେ ମାକ୍ରୋ ମଧ୍ୟ କସ୍ମିକ, ଟୋଟାଲ କସ୍ମିକ ପ୍ରଭାବ ହେଇଯାଉଛି। କିଏ ସିଏ? ଔତ୍ତାନ ପାଦ, ଉତ୍ତାନ ପାଦର ପୁଅ ଔତ୍ତାନ ପାଦ ଧ୍ରୁବ। ମା ଭୈଷ୍ଠ। ତ ଆଚାର୍ଯ୍ୟ ମଧ୍ୟ କହୁଛନ୍ତି, ଚିନ୍ତା କରନି, ମା ଭୈଷ୍ଠ ମାର୍ଗମ ନିର୍ଦ୍ଦେଶାମି, ମୁଁ ତମକୁ ମାର୍ଗ ଦେବି। ଫିର ଆଉ ଥରେ କହୁଛନ୍ତି ଉପାୟ ଅଛି। ହଁ, 44ରେ, 45ରେ ମାର୍ଗଟା ଦେବେ। ତାହେଲେ ଆମେ 45 ମଧ୍ୟ ଦେଖିବା ଆଜି କଣ ମାର୍ଗଟା। ବର୍ତ୍ତମାନ କଣ୍ଟିନ୍ୟୁ କରୁଛନ୍ତି। ୟେସ୍ ୟେସ୍ ୟେସ୍। ତୁ ଚାହୁଁଥିଲ କିଛି ଗୋଟେ ଉପାୟ, ତୁ ଚାହୁଁଥିଲ ଆଉ କିଏ ଉପାୟ ଦେବେନି ଆପଣଙ୍କ ଠାରୁ। ୟେସ୍, ଶୁଣ, ସେ ଉପାୟ ପରମ୍ପରା ଉପାୟ, ସେ ଉପାୟ ମୁଁ କହୁଛି। 44। ଅସ୍ତ୍ୟୁପାୟୋ ମହାନ କଶ୍ଚିତ।
अस्त्युपायो महान् कश्चित्।
ସଂସାର ଭୟନାଶନଃ।
संसार भयनाशनः।
ତେନ ତୀର୍ତ୍ୱା ଭବାମ୍ବୋଧିମ୍।
तेन तीर्त्वा भवाम्बोधिं।
ପରମାନନ୍ଦମାପ୍ସ୍ୟସି।
परमानन्दमाप्स्यसि।
ହଁ, ଅସ୍ତି ଉପାୟ ମହାନ, ମହାନ ଉପାୟ ଅଛି, ବହୁତ ବଡ ଉପାୟଟେ ଅଛି, ଯାହା ଦ୍ୱାରା ସଂସାର ଭୟନାଶନ, ସଂସାରର ଭୟନାଶ ହେଇଯିବ। ତେନ ତୀର୍ତ୍ୱା ଭବାମ୍ବୋଧି। ଦେଖନ୍ତୁ, ଅମ୍ବୋଧି ଶବ୍ଦ, ସମୁଦ୍ରର ଶବ୍ଦ ଚେଞ୍ଜ କରିଦଉଛନ୍ତି, ଶବ୍ଦ ହିଁ ଚେଞ୍ଜ କରିଦଉଛନ୍ତି, ଅର୍ଥ ଗୋଟିଏ। ଭବ ଅମ୍ବୋଧି ସମୁଦ୍ର, ସଂସାର ରୂପକ ସମୁଦ୍ର ତୁମେ ପାର କରିପାରିବ। ତୀର୍ତ୍ୱା, ତୀର୍ଥ ମାନେ ପାର କରିବା, ତେନ ଯାହା ଦ୍ୱାରା, ଯୋଉ ଉପାୟ ଦ୍ୱାରା, ସେ ଉପାୟଟା କଣ ମୁଁ ତମକୁ କହିବି। ପରମାନନ୍ଦ ବାପ୍ସସି, ପରମାନନ୍ଦକୁ ତମେ ପ୍ରାପ୍ତ କରିପାରିବ। ପରମାନନ୍ଦ ବାପ୍ସସି ତମେ ପ୍ରାପ୍ତ କରିପାରିବ, କାରଣ ସେଇ ପରମାନନ୍ଦକୁ ମୁଁ ପ୍ରାପ୍ତ କରିଛି। କିଏ କହୁଛନ୍ତି? ଗୁରୁ କହୁଛନ୍ତି। ଏଟା ଗୁରୁଙ୍କର ବାକ୍ୟ। ଗୁରୁଦେବ ବଡ ସୁନ୍ଦର କାହାଣୀ କହୁଥିଲେ, ସେଟା ମୁଁ କହିବି। କହୁଛନ୍ତି, ମୁଁ ମଧ୍ୟ ଚାହୁଁଛି ତମେ ମୁକ୍ତ ହୁଅ। ଅସ୍ତି ଉପାୟ ନିରୀକ୍ଷ ଦୃଷ୍ଟ ହେଇଗଲାଣି। ସେ ଷ୍ଟୋରିଟା ଶୁଣନ୍ତୁ ସର୍ଟରେ। ଗୋଟେ ଘୋର ଜଙ୍ଗଲରେ ବହୁତ ବଡ ଗୁଫାଟି ଅଛି।
ମୁଁ ମଧ୍ୟ ଆମର ଯୋଉ ଆଶ୍ରମ ଅଛି ଦେଉଳଡିଆରେ, ସେ ପାଖରେ ଗୋଟେ ବିରାଟ ଗୁଫା ଥାଏ। ସେ ସ୍ୱାମୀଜୀ କହିଲେ, ସ୍ୱାମୀଜୀ ଯିବା। ଆଉ ଗୋଟେ ସପ୍ତଶଯ୍ୟାରେ ଯିଏ ବାବା ଥିଲେ ମୋର ଫ୍ରେଣ୍ଡ, ସିଏ ମତେ କହନ୍ତି ଢେଙ୍କାନାଳ ପାଖରେ ବିରାଟ ଚାଲି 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 ଯିବା ଗୋଟେ ଗୁଫା, ବିରାଟ ଗୁଫା ସ୍ୱାମୀଜୀ। ଆଉ ସେ ଗୁଫା ଭିତରେ ହିଁ ଗୋଟେ ସୁନ୍ଦର ପୋଖରୀଟି ଅଛି ଗୁଫା ଭିତରେ, ଏବଂ ଫୁଲ ମଧ୍ୟ ହଉଛି। ବର୍ତ୍ତମାନ ଯଦି କେହି ଲୋକ ନ ଯିବେ ଜଙ୍ଗଲ ହେଇଯିବ ସେଇଟା, ଫିର ଖରା ଦିନରେ ବର୍ଷା ଦିନରେ ଅସମ୍ଭବ। ବର୍ତ୍ତମାନ କଳ୍ପନା କରନ୍ତୁ, ଗୁରୁଦେବ ଯାହା କହୁଥିଲେ କାହାଣୀରେ, ବିରାଟ ଗୁଫା ଅଛି, ବହୁତ ଲୋକ ରହୁଛନ୍ତି, ସମସ୍ତେ ଅନ୍ଧ, ଦେଖିବାଟା ଜାଣିନାହାନ୍ତି, କେବଳ ସ୍ପର୍ଶ କରିକି ରହୁଛନ୍ତି, ସ୍ପର୍ଶ। ସେଇଠି ଯାହା ତାଙ୍କୁ ମିଳୁଛି, ସେମାନେ ନା ଆକାଶ ଦେଖିଛନ୍ତି, ସେମାନେ ନା ସୂର୍ଯ୍ୟ ଦେଖିଛନ୍ତି, ସେମାନେ ନା ସୁନ୍ଦର ହରିଆଲି ଘାସ ଦେଖିଛନ୍ତି, ନା କିଛି ଦେଖିଛନ୍ତି ସେମାନେ। ପ୍ରକାଶ ନାହିଁ ସେଠି, ଅନ୍ଧକାର ଭିତରେ ରହିଛନ୍ତି। ଦିନେ ଜଣଙ୍କ ଭିତରେ ପତା ନାହିଁ କଣ ହେଲା, ଆଉ ଏମାନଙ୍କର ଅଭ୍ୟାସ ହେଇଯାଇଛି ସେଇ ଭିତରେ ରହିକି ନା ଆଗକୁ ବଢିବା, ସେଇ ଗୁଫାର ଯୋଉ ସୀମା ଭିତରେ ରହିକି ଯାହା ଭୋଗ ଆଦି କରିକି ବ୍ୟବସ୍ଥା କରିକି ରହୁଛନ୍ତି। ଜଣଙ୍କ ଭିତରେ କିଏ ଜାଣି ଗୋଟିଏ ପୂର୍ବ ଜନ୍ମର ସଂସ୍କାର ଯୋଗୁ ତା ଭିତରେ ଇଚ୍ଛା ହେଲା ମୁଁ ଟିକେ ଚାଲିବି। ସେ ଚାଲି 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 ଦେଖିଲା, ଆରେ ମୁଁ ଯେତେ ଚାଲୁଛି ସେତେ ଆଗରୁ ଅଛି ଜାଗା ଅଛି ବୋଧେ, ଆଉ କିଏ ଆସୁଛି କି ନାହିଁ ସେ ଜାଣିନି, ଆଉ କାହାର ଶବ୍ଦ ଜାଣିନି। ଟିକେ ସେ ଶବ୍ଦ କଲା କି କିଏ ଅଛ କି ପଛରେ, କେହି ହେଲେ ଉତ୍ତର ମିଳିଲାନି। ଜାଣିଲା କି କେହି ନାହାନ୍ତି, ମୁଁ ଆସିଗଲାଣି। ବହୁତ ଚାଲିଲା, ବହୁତ ସମୟ, ତା ଭିତରେ ଉତ୍ସାହ ବଢିଗଲା, ତା ଭିତରେ ଉଦ୍ଦୀପନା ହେଇଗଲା, ତା ଭିତରେ ଗୋଟେ ଏକ୍ସାଇଟମେଣ୍ଟ ଆସିଗଲା କି ଆରେ ମୁଁ ଚାଲୁଛି ଯାଉଛି, ଧୀରେ ଧୀରେ ଗୋଟେ ଅଲଗା ଗୋଟେ ଅନ୍ୟ ପ୍ରକାର ପ୍ରକାଶ ଆସିଲା, ଆଖିରେ ଗୋଟେ ପ୍ରକାଶ ଆସିଗଲା। ଆଖି ବନ୍ଦ, ଅନ୍ଧ ନଥିଲେ, ଅନ୍ଧକାର ଯୋଗୁ ପ୍ରକାଶର ଅଭାବ ଅନୁଭବ କରିଥିଲେ। କିନ୍ତୁ ପ୍ରକାଶ ପୂର୍ବରୁ ଯୋଉ ପ୍ରଭାତ ଆସେ, ପ୍ରକାଶ ପୂର୍ବରୁ ଯୋଉ କିରଣ ଆସେ, ସେଇ କିରଣର ଧୀରେ ଧୀରେ ଅନୁଭବ ହେଲା ଉଷ୍ମତା, ଏବଂ ତାପରେ ପବନ, ହୱା, ଶୀତଳ ମନ୍ଦର ପବନର ଅନୁଭବ ହେଲା। ସେ କହିଲା, ଆରେ ଚାଲିବାରେ ତ ମୁଁ ଟିକେ ଅନୁଭବ କରୁଛି ଅଲଗା। ସାରା ଜୀବନ ପର୍ଯ୍ୟନ୍ତ ଆମମାନେ କେବଳ ଅନ୍ଧକାର ଏବଂ ସ୍ପର୍ଶ ଏବଂ ତଜ୍ଜନିତ ଭୋଗ ପ୍ରାପ୍ତ କରୁଥିଲୁ, ବର୍ତ୍ତମାନ ତ ନୂଆ ଜିନିଷ ମୁଁ ପାଉଛି, ଉଷ୍ମତା, ଶୀତଳତା, ପ୍ରକାଶର କିରଣ ୟା ଅନ୍ଧକାରର ଦୂରତା, ଦୂରୀକରଣ ଇଏ ପାଉଛି। ଧୀରେ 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 ବାହାରକୁ ଆସିଗଲା, ଅନୁଭବ କଲା, ଆରେ କି ଆକାଶ, ଇଏ ଗୋଟେ ନୂଆ ଜଗତକୁ ମୁଁ ଆସିଗଲି। ଆରେ ମୋ ପାଖରେ ଆଖି ଅଛି, ମୁଁ ଦେଖିପାରୁଛି, ଆମମାନେ କେହି ହେଲେ ଦେଖିପାରୁନଥିଲୁ, ଦେଖିପାରୁଛି ମୁଁ। ଆନନ୍ଦ ନେଲା, ପାଇଲା ସେ ସୂର୍ଯ୍ୟର ପ୍ରକାଶ, ସୂର୍ଯ୍ୟର କିରଣ, ହରିଆଲି ଘାସ ଏବଂ ଅନ୍ୟାନ୍ୟ ପାନି, ସୁନ୍ଦର ପାନି। ସେ ଭାବିଲା ମୁଁ ମଧ୍ୟ ଯୋଉ ଆନନ୍ଦ ନେଲି, କିଛି ଦିନ ରହିଲା ସେ ଆନନ୍ଦ ନିଷ୍ଠାର ଅନୁଭବ କଲା, ଇଚ୍ଛା ହେଲା, ତାର କରୁଣା ହେଲା, ଏଇ ଅନୁଭବଟା ଏଇ ଗୁଫାରେ ଯୋଉ ମୋର ଯା ସଜ୍ଜନ ବ୍ୟକ୍ତି ଅଛନ୍ତି ସେମାନେ ବି ପାଆନ୍ତୁ। ଧୀରେ ଧୀରେ ଗଲା, ସମସ୍ତେ ଖୋଜୁଥିଲେ ଇଏ ଗଲା କୁଆଡେ, ଏବଂ କହିଲା ଶୁଣ ଶୁଣ, ମୁଁ ଏମିତି ଏମିତି ଗୋଟେ ପାଇଛି, ତମେ ଚାଲ। ସମସ୍ତେ କହିଲେ ଆମେ ଏଇଠି ଖୁସିରେ ଅଛୁ, ଯିବା ନାହିଁ। ମନା କଲେ ଇଏ ପାଗଳ ହେଇଗଲାଣି, ଆ କଥା ଶୁଣନି, କୁଆଡେ କଣ ନବ କଣ ନାହିଁ, ଆମେ ଯିବା ପାଇଁ ଚାହୁଁନୁ। ଇଏ ଭାବିଲା, ଗୋଟିଏ ଦିନ ଭାବିଲା ସମସ୍ତ ଅଧିକାରୀ ନୁହଁ, ମୁଁ କେମିତି ବୁଝେଇବି। ସେ ଗୋଟିଏ ଗୋଟିଏ ଲୋକଙ୍କୁ ବୁଝେଇଲା, କିଏ ହଁ କଲା, କିଏ ନା କଲା, କିଏ କହିଲା ତୋ କଥା ତ କହୁଛୁ, ନୂଆ ତ ଲାଗୁଛି, ମଜା ତ ଲାଗୁଛି, କିନ୍ତୁ କିଏ ଜାଣି ଆମେ ଛାଡି ପାରିବୁନୁ, ମୋର ବାପା ମାଙ୍କୁ ଛାଡି ପାରିବୁନି। କେତେ ଜଣ, ଗୋଟେ ଦିଟା ଯୁବକ କହିଲେ ଠିକ ଅଛି, ମୁଁ ବି ଆସିବି। ଦେନ୍ ତା ପଛରେ ପଛରେ ଯାଇକି ସେ ଆନନ୍ଦ ଅନୁଭବ କଲା। ଗୁରୁଦେବ ଏତେ ସୁନ୍ଦର ବର୍ଣ୍ଣନ କରୁଥିଲେ, ମୁଁ ତ ମାତ୍ର 3-4 ମିନିଟରେ ସାରିଦେଲି, 15 ମିନିଟ ନଉଥିଲେ। ଇୟା ହଉଛି ଜଣେ ମହାତ୍ମା କରୁଣାବାନର ଚରିତ୍ର। ସମସ୍ତେ ସେ ଅନ୍ଧକାରରେ ଜଗତରେ ବଞ୍ଚୁଛନ୍ତି, ସିଏ ମଧ୍ୟ ସେମିତି ଥିଲେ। ପୂର୍ବ ଜନ୍ମର ସଂସ୍କାର ଯୋଗୁ ତାଙ୍କ ଭିତରେ ଗୋଟେ ଉତ୍ସାହ ଉଦ୍ଦୀପନା ଆସିଲା ଜାଣିବା ପାଇଁ, ଚରେଇବେତି ଚରେଇବେତି। ଦେନ୍ ସେ ଯେତେବେଳେ ଗଲେ, ନିଜେ ନିଜେ ଯାଇକି ଅନ୍ତଃକରଣ ପ୍ରେରଣାରେ ଯାଇକି ଆତ୍ମାନନ୍ଦକୁ ଅନୁଭବ କଲେ। କହୁଛନ୍ତି ତମେ ପରମାନନ୍ଦକୁ ନିଶ୍ଚୟ ପ୍ରାପ୍ତ କରିପାରିବ। କେମିତି ପାଇବେ? ଆର ଉପାୟ କଣ? ଆପଣ କହୁଛନ୍ତି ପରମାନନ୍ଦକୁ ପ୍ରାପ୍ତ କରିବା ପାଇଁ, ଆପଣ କହୁଛନ୍ତି ମହାନକୁ ପ୍ରାପ୍ତ କରିବା ପାଇଁ, ଉପାୟ କୁହନ୍ତୁ। 45ର ଉପାୟ କହୁଛନ୍ତି। ବେଦାନ୍ତାର୍ଥ ବିଚାରେଣ
ବେଦାନ୍ତାର୍ଥ ବିଚାରେଣ
ଜାୟତେ ଜ୍ଞାନମୁତ୍ତମମ୍
ଜାୟତେ ଜ୍ଞାନମୁତ୍ତମମ୍
ତେନାତ୍ୟନ୍ତିକ ସଂସାର
ତେନାତ୍ୟନ୍ତିକ ସଂସାର
ଦୁଃଖନାଶୋ ଭବତ୍ୟନୁ।
ଦୁଃଖନାଶୋ ଭବତ୍ୟନୁ।
ବେଦାନ୍ତ ଅର୍ଥ ବିଚାରେଣ, ବେଦାନ୍ତ ଅର୍ଥ, ବେଦାନ୍ତ ମାନେ ଉପନିଷଦ, ଉପନିଷଦର ବାକ୍ୟର ଅର୍ଥ ବିଚାର କରିବାକୁ ପଡିବ। କଣ ଏମିତି ତ ଉପନିଷଦର ମନ୍ତ୍ରକୁ କହନ୍ତି ମହାବାକ୍ୟ। ଅନେକ ବାକ୍ୟ ମହାବାକ୍ୟରେ ମୁଖ୍ୟତଃ ଶଙ୍କରାଚାର୍ଯ୍ୟ ଚାରୋଟି ମହାବାକ୍ୟ କରାଇଲେ। ପ୍ରଜ୍ଞାନମ ବ୍ରହ୍ମ, ଏଇ ଯୋଉ ମନ୍ତ୍ର ବେଦାନ୍ତ ଅର୍ଥ, ବେଦାନ୍ତ ବାକ୍ୟର ଅର୍ଥକୁ ବିଚାର କରିବ। ତ ବେଦାନ୍ତ ବାକ୍ୟ କଣ? ଗୋଟେ ଗୋଟେ ଆମେ ଯିବା। ଫାର୍ଷ୍ଟ ହଉଛି ପ୍ରଜ୍ଞାନମ ବ୍ରହ୍ମ। ଇଏ ପ୍ରଜ୍ଞାନମ ବ୍ରହ୍ମ ଐତ୍ରୀ ଉପନିଷଦରୁ ହେଲା, ଋଗ୍ବେଦରୁ। ଋଗ୍ବେଦରୁ ତ କଣ ପ୍ରଜ୍ଞାନମ ବ୍ରହ୍ମ ମାନେ ବ୍ରହ୍ମ ହଉଛନ୍ତି କନସିୟସନେସ, ଚେତନ ତତ୍ତ୍ୱ। ପ୍ରଜ୍ଞାନମ ବ୍ରହ୍ମ। ଶଙ୍କରାଚାର୍ଯ୍ୟ କହିଲେ ଏଇ ଯୋଉ ଉପନିଷଦରୁ ମୁଁ ଆଣିଲି ପ୍ରଜ୍ଞାନମ ବ୍ରହ୍ମ ଅଛି ତା ଭିତରେ, ତାକୁ କେବଳ ଗୋଟେ ମୁକୁଟ ପିନ୍ଧେଇକି ଡ୍ରେସ ପିନ୍ଧେଇକି ପ୍ରଚାର କରାଇଲେ। କହିଲେ ଏଇ ଚାରୋଟି ଯୋଉ ମଠ କରାଇଲେ, ବର୍ତ୍ତମାନ ରଥଯାତ୍ରା ଚାଲିଛି ନା, ଗୋବର୍ଦ୍ଧନ ମଠ ରେ ଏଇ ମହାବାକ୍ୟକୁ ଦେଲେ କି ଇଏ ତମର ସମ୍ପତ୍ତି, ଏଇଟା ତମେ ଏଇ ବାକ୍ୟକୁ ନେଇକି ପ୍ରଚାର କର, ଇଏ ତମର ଧରୋହର। ଆଚାର୍ଯ୍ୟ କିଏ ଥିଲେ ନା ପଦ୍ମପାଦାଚାର୍ଯ୍ୟ। ପଦ୍ମପାଦାଚାର୍ଯ୍ୟ ମୂଳ ପ୍ରଥମ ଶଙ୍କରାଚାର୍ଯ୍ୟ ହଉଛନ୍ତି ପଦ୍ମପାଦାଚାର୍ଯ୍ୟ ଗୋବର୍ଦ୍ଧନର। ତାପରେ ବର୍ତ୍ତମାନ ପାଇଁ 145 ନା 140 ଆସିଗଲାଣି। ଚିନ୍ତନ କର ବେଦାନ୍ତ ଅର୍ଥ ବିଚାରେଣ, ଏଇଟା ଏଇ ଯେ ଶବ୍ଦଟାକୁ ହିଁ ମୁଁ ବର୍ତ୍ତମାନ ଚାରିଟା ବୁଝଉଛି। ତାପରେ କଣ ହଉଛି? ଗୋଟେ ହଉଛି ତତ୍ତ୍ୱମସି, ତୁମେ ହିଁ ବ୍ରହ୍ମ। ତତ୍ତ୍ୱମସି, ଓ ଯୋ ପରମାତ୍ମା ତୁମେ ଅଟ, ତତ୍ତ୍ୱମସି। ଇଏ ଛାନ୍ଦୋଗ୍ୟ ଉପନିଷଦ, ସାମବେଦ, ଦ୍ୱାରକା, ପୁରା ଏଇଟା ପୂର୍ବ ସେଟା ପଶ୍ଚିମ। ଦ୍ୱାରକାରେ ମଠ କରାଇଥିଲେ ଏବଂ ହସ୍ତାମଲକାଚାର୍ଯ୍ୟ ଦେଇଦେଲେ। ତାପରେ ଅୟମାତ୍ମା ବ୍ରହ୍ମ, ଅୟମାତ୍ମା ବ୍ରହ୍ମ ତ୍ରୋଟକାଚାର୍ଯ୍ୟ। ଅୟମାତ୍ମା ବ୍ରହ୍ମ, ଏଇ ଆତ୍ମା ହିଁ ବ୍ରହ୍ମ। ଜ୍ୟୋତିର୍ମଠ, ବଦ୍ରିନାଥ ଜ୍ୟୋତିର୍ମଠ। ଅନୁସନ୍ଧାନ ବାକ୍ୟ ଏଇଟା। ପ୍ରଥମଟା ତତ୍ତ୍ୱମସି ହଉଛି ଉପଦେଶ ବାକ୍ୟ, ପ୍ରଜ୍ଞାନମ ବ୍ରହ୍ମ ପାରିଭାଷିକ ବାକ୍ୟ ବା ଲକ୍ଷଣ ବାକ୍ୟ। ଲାଷ୍ଟ ହଉଛି, ମୁଁ ଜାଣି ବୁଝିକି ଲାଷ୍ଟ ରଖିଲି ଏଟାକୁ, ଅହಂ ବ୍ରହ୍ମାସ୍ମି, ମୁଁ ହିଁ ବ୍ରହ୍ମ ଅଟେ। ବୃହଦାରଣ୍ୟ ଉପନିଷଦ।
ୟଜୁର୍ବେଦ। ଆଉ ପ୍ରଥମ ଶଙ୍କରାଚାର୍ଯ୍ୟ ହଉଛନ୍ତି ସୁରେଶ୍ୱରାଚାର୍ଯ୍ୟ। ଶୃଙ୍ଗେରୀ ମଠ, ଶୃଙ୍ଗେରୀ ମଠକୁ ପଠେଇ ଦେଇଥିଲେ। ବହୁତ ବଡ ମଠ, ସୁନ୍ଦର। ଏହିପରି ଭାବରେ ବେଦାନ୍ତ ଅର୍ଥ ବିଚାରେଣ ଜାୟତେ ଜ୍ଞାନମୁତ୍ତମମ୍, ନିଶ୍ଚୟ ଜ୍ଞାନ ହବ। ପ୍ରଜ୍ଞାନମ ବ୍ରହ୍ମ ଅହಂ ବ୍ରହ୍ମାସ୍ମି ଯଦି ଅନୁଭବ କରିବ ବେଦାନ୍ତର ଅର୍ଥ ବିଚାରଣରେ, ଏହା ହିଁ ଜ୍ଞାନ ହବ। ତେନ ଆତ୍ୟନ୍ତିକ ସଂସାର ଦୁଃଖ ନାଶ, ୟା ଦ୍ୱାରା ହିଁ ସଂସାର ଦୁଃଖ ନାଶ ହବ। ଆଜିର ସମସ୍ତ ରୁହନ୍ତୁ, ପ୍ଲିଜ ଯାଆନ୍ତୁନି କେହି, ପ୍ରୋଗ୍ରାମ ଟିକେ ହବ। ଏବଂ ଆଜି ସନ୍ଧ୍ୟାବେଳେ 5:30ରୁ 6:30 ମଧ୍ୟ ଆପଣ ଜଏନ୍ କରିବେ ଏଇ ରାଧା ଲିଙ୍କରେ ହିଁ, ପଟିଆଲା ଲିଙ୍କ ନୁହଁ। ମୁଁ ଜାଣିବୁଝି କି ରାଧା ଲିଙ୍କ ଦେଇ ଦେଇଛି, ସୋ that ଆମର ମମତା ମଧ୍ୟ କନେକ୍ଟ ରହିବ ଆଣ୍ଡ ଅନ୍ୟାନ୍ୟ ବି ଶୁଣିବେ ସବୁ। ତ ଏବେ ଯାଆନ୍ତୁନି କେହି, ଶୁଣନ୍ତୁ ଯୋଉ କାର୍ଯ୍ୟକ୍ରମ। ହରି ଓମ୍। ସନ୍ଧ୍ୟାବେଳେ ମଧ୍ୟ ରାଧା ଲିଙ୍କରେ ଆପଣମାନେ ଆଟେଣ୍ଡ କରିବେ ଠିକ 5:30ରୁ 6:30। ଲୋକମାନେ କିଛି କହିବେ କଣ? ମମତା, ଷ୍ଟାର୍ଟ କର।
ଜି ସ୍ୱାମୀଜୀ।
ସିଦ୍ଧବାଡ଼ି ଏଟା ସିଦ୍ଧବାଡ଼ି ରାମ ମନ୍ଦିର। ଗୁରୁଦେବ ସମାଧି ମନ୍ଦିର।
आया जन्मदिन आज मेरे गुरुराज का, आई मंगल बेला शुभ दिन है ये आज का। लो आया जन्मदिन आज मेरे गुरुराज का।
Happy birthday to you. Happy birthday to you. Happy birthday, happy birthday, and the star burn tonight. Happy birthday to you. Happy birthday to you.
Gangotri ପାଖରେ ଭାରତ।
Happy birthday, happy birthday, happy birthday to you.
Akash.
Happy birthday to you. Happy birthday to you. Happy birthday, happy birthday, and the star burn tonight. Happy birthday to you. Happy birthday to you. Happy birthday, happy birthday, happy birthday to you. Happy birthday to you. Happy birthday to you.
ପ୍ରଦେଶ। ଗୁଡ।
ହରି ଓମ୍ ସ୍ୱାମୀଜୀ।
ହରି ଓମ୍।
ସ୍ୱାମୀଜୀ, କଣ ସ୍ୱାଇଁ ତାଙ୍କ ନାଁ କହିଥିଲେ ଯୋଉ?
ଅରୁନ୍ଧତୀ ସ୍ୱାଇଁ।
ଅରୁନ୍ଧତୀ ସ୍ୱାଇଁ। ସେ ଦେଖା ଯାଉନାହାନ୍ତି ତ, ସେତେବେଳେ ଦେଖା ଯାଉଥିଲେ।
ହଁ, ଥିବେ ଯେ ବାହାରିବେ। ଚଲୋ, ତମେ ଆରମ୍ଭ କର। You start. ଆସିଲେ କି ସେ?
ସେ ଅରୁନ୍ଧତୀ ସ୍ୱାଇଁ ଦେଖା ଯାଉନାହାନ୍ତି ନା? ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। गुरुदेव के चरणों में प्रणाम। जैसे ସମସ୍ତେ ଜାଣିଛନ୍ତି, ଜନ୍ମ ହେବା ପରେ ମା ହଉଛି ଆମର ପ୍ରଥମ ଗୁରୁ ଆଉ ମାଠୁ ଆମେ ଶିଖିବା ଆରମ୍ଭ କରୁ। ଜୀବନରେ ଅଲଗା ଅଲଗା ସମୟରେ ଅଲଗା ଅଲଗା ଗୁରୁ ଆମ ମାନଙ୍କୁ କିଛି ନା କିଛି ଶିଖେଇଥାନ୍ତି ଆଉ ତାଙ୍କଠୁ ଆମେ କିଛି ନା କିଛି ଶିଖିକି ସେମାନେ ଆମର ଶିକ୍ଷା ଗୁରୁ ହୋଇଥାନ୍ତି। ସେମିତି ମାତା ପିତାଙ୍କଠୁ ଅଧିକ ଆମ ଗୁରୁଙ୍କର ମହତ୍ଵ ଥାଏ ଜୀବନରେ। ଆଉ ଜୀବନ ବଞ୍ଚିବା ଶୈଳୀ, ଆଧ୍ୟାତ୍ମିକ ଜଗତ ବିଷୟରେ ଆମକୁ ପରିଚିତ କରନ୍ତି ଆମର ଗୁରୁ। ତ ଭଲ ବାଟରେ ଦେଖାଇ ଆମକୁ ଭୁଲ ବାଟରୁ ବଞ୍ଚେଇ ନିଅନ୍ତି। ଆଉ ଗୁରୁ ଆମ ମାନଙ୍କୁ ପରମାତ୍ମା ଭଗବାନ ବିଷୟରେ ଓ ଭକ୍ତି ବିଷୟରେ ଆମକୁ ଜ୍ଞାନ ଦିଅନ୍ତି ଆଉ କେମିତି ଆମେ ଭଗବାନଙ୍କ ଆଡକୁ ଭକ୍ତି କରିପାରିବା, ସେଇ ବିଷୟରେ ବି ଆମକୁ ମାର୍ଗଦର୍ଶନ କରନ୍ତି। ତ ଭଗବତ କହନ୍ତି, ଭଗବତ ଧାମରୁ ଭଗବାନ ଆସିପାରନ୍ତିନି, ସେଥିପାଇଁ ଗୁରୁଙ୍କୁ ପଠାନ୍ତି। ଅବତାର ହେଇକି ଗୁରୁ ଆସନ୍ତି ଆମ ପାଇଁ, ଆମକୁ ଭଗବାନ ପର୍ଯ୍ୟନ୍ତ ମାର୍ଗଦର୍ଶନ କରିବା ପାଇଁ। ତ ଶାସ୍ତ୍ରରେ ଅଛି, ଗୁରୁ ବିନା ଆମ ମାନଙ୍କର ମୁକ୍ତି ସମ୍ଭବ ନୁହଁ। ତ ଜୀବନରେ ଆମେ ଯଦି କିଛି ଗୁରୁ ପାଉଛୁ ଆଉ ଯିଏକି ଆମକୁ ଭଗବାନଙ୍କ ସାଙ୍ଗେ ଯୋଡି ପାରୁଛନ୍ତି, ତାଙ୍କଠୁ ଅଧିକ ଭାଗ୍ୟବାନ ଆଉ କେହି ନାହିଁ ଯାହାଙ୍କୁ ଗୁରୁଙ୍କ କୃପା ମିଳିପାରିଛି। ତ ସ୍ୱାମୀଜୀ, ଆପଣଙ୍କର ଚରଣରେ କୋଟି କୋଟି ପ୍ରଣାମ ଆଉ ଆମ ଉପରେ ଆପଣଙ୍କର କୃପା ଦୃଷ୍ଟି ଆଉ ଆଶୀର୍ବାଦ ସବୁବେଳେ ରହିଥିବ ବୋଲି ଆଶା। ମୁଁ ମମତା ଗନ୍ତାୟତ, ଦିବ୍ୟଜ୍ଞାନ ଟିମ୍ ତରଫରୁ ଆପଣଙ୍କୁ ସମସ୍ତଙ୍କ ତରଫରୁ ଆଜିର ଆବିର୍ଭାବ ଦିବସର ଶୁଭକାମନା ଦଉଛି।
ଧନ୍ୟବାଦ।
ପ୍ରଣାମ ସ୍ୱାମୀଜୀ।
Thank you, ଧନ୍ୟବାଦ। କୁହ ନେକ୍ସଟ।
ନେକ୍ସଟ ଆମର
ଶାନ୍ତିମୟ ଜୀବନ ଦିଅନ୍ତୁ। ହଉ, ଶୁଭୁଛି ମମତା? ଶାନ୍ତିମୟ ଜୀବନ ଦିଅନ୍ତୁ। ଯୋଉଟା ଆମର ମମତା କହିଲେ, ଗୁରୁ କୃପା ନହେଲେ କୌଣସି ଜିନିଷ ଆମେ ସିଦ୍ଧି ଲାଭ କରିପାରିବା ନାହିଁ। ତେଣୁ ପ୍ରଥମେ ମୁଁ ଗୁରୁ ବନ୍ଦନା କରୁଛି। ଓଁ ମନ୍ମାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ଓଁ ବ୍ରହ୍ମାନନ୍ଦଂ ପରମସୁଖଦଂ କେବଲଂ ଜ୍ଞାନମୂର୍ତ୍ତିଂ ଦ୍ୱନ୍ଦ୍ୱାତୀତଂ ଗଗନସଦୃଶଂ ତତ୍ତ୍ୱମସ୍ୟାଦିଲକ୍ଷ୍ୟଂ ଏକଂ ନିତ୍ୟଂ ବିମଲମଚଲଂ ସର୍ବଧି ସାକ୍ଷୀଭୂତଂ ଭାବାତୀତଂ ତ୍ରିଗୁଣରହିତଂ ସଦ୍ଗୁରୁ ତ୍ୱାଂ ନମାମି। ଗୁରୁର୍ବ୍ରହ୍ମା ଗୁରୁର୍ବିଷ୍ଣୁ ଗୁରୁର୍ଦେବୋ ମହେଶ୍ୱରଃ ଗୁରୁ ସାକ୍ଷାତ ପରಂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଅଜ୍ଞାନତିମିରନ୍ଧସ୍ୟ ଜ୍ଞାନାଞ୍ଜନ ଶଳାକୟା ଚକ୍ଷୁରୁନ୍ମିଳିतं येन ତସ୍ମୈ ଶ୍ରୀ ଗୁରବେ ନମଃ। ଧ୍ୟାନମୂଳଂ ଗୁରୋ ମୂର୍ତ୍ତିः ପୂଜାମୂଳଂ ଗୁରୋଃ ପଦଂ ମନ୍ତ୍ରମୂଳଂ ଗୁରୁ ବାକ୍ୟଂ ମୋକ୍ଷମୂଳଂ ଗୁରୋ କୃପା। ଅଖଣ୍ଡମଣ୍ଡଳାକାରଂ ବ୍ୟାପ୍ତଯେନ ଚରାଚରଂ ତତ୍ପଦଂ ଦର୍ଶିତଂ येନ ତସ୍ମୈ ଶ୍ରୀ ଗୁରବେ ନମଃ।
ତେଣୁ ଆମର ସ୍ୱାମୀଜୀଙ୍କ ସାଥିରେ ମୋର ସାନ୍ନିଧ୍ୟ ପ୍ରାୟ 10 ବର୍ଷ ଧରି ଅଛି। ଆଉ ଏଇ ଦୁଇଟା କ୍ୟାମ୍ପରେ ମୁଁ ଆଟେଣ୍ଡ କରିକି ଆହୁରି ତାଙ୍କ ସହିତ ବହୁତ କ୍ଲୋଜ ହେଇଯାଇଛି। ବିଶେଷତଃ ଆମର ସିଦ୍ଧବାଡ଼ିରେ, ଯୋଉଥିରେ କି ଆମର ଗଜପତି ମହାରାଜ ବି ଥିଲେ, ନିଜେ ତାଙ୍କର ସହଧର୍ମିଣୀଙ୍କ ସହିତ ଥିଲେ। ଆମେ ମମତା, ମୁଁ, ତାଙ୍କର ବୋଉ, ଆମେ ଖୁବ ସୁନ୍ଦର ଭାବରେ ତାଙ୍କର ସାନ୍ନିଧ୍ୟ ଲାଭ କରିଛୁ। ଅତି ନିକଟରୁ ତାଙ୍କୁ ଆମେ ଦେଖିପାରିଛୁ ଏବଂ ସେ ଯୋଉ ସରଳ ଭାଷାରେ ଆମକୁ ବୁଝେଇଛନ୍ତି ଗୁରୁତତ୍ଵ ଉପରେ, ପ୍ଲସ୍ ଆମର ଯୋଉ ଭାଗବତ କୃପା କିପରି ଲାଭ କରିବ ସେଇଟା ଶିଖେଇଛନ୍ତି। ତେଣୁ ଆମେ ଖାଲି ପାଠ ପଢିଥିଲି, ମୁଁ ବହୁତ ପାଠ ପଢିଛି, କିନ୍ତୁ ପ୍ରକୃତରେ ଯୋଉ ପାଠ, ଯୋଉ ଆମର ଅନ୍ତର ଭିତରର ଅନ୍ଧକାରକୁ ଯୋଉ ଦୂର କରିବାର ପାଠ, ସେଟା ଆମ ସ୍ୱାମୀଜୀଙ୍କଠୁ ମୁଁ ପାଇଛି। ତାପରେ ମୁଁ ଯେତେବେଳେ ଆଣ୍ଡାମାନ ଗଲୁ, ସେତେବେଳେ ମଧ୍ୟ ବହୁତ ଅଭିଜ୍ଞତା ଆମେ କରିଛୁ। ଆମ ସାଙ୍ଗରେ ପିଲା ଭଳିଆ ସେ ମିଶିକିରି ସମୁଦ୍ରରେ ସ୍ନାନ କରିଛୁ ଏବଂ ତାଙ୍କର ଯୋଉ ସରଳତା, ସେଇଟା ଆମେ କୌଣସି ସେଇଭଳିଆ ଗୁରୁଙ୍କ ପାଖରେ ଆମେ ପାଇନୁ। ତେଣୁ ମୁଁ ସ୍ୱାମୀଜୀଙ୍କୁ ଅନୁରୋଧ କରୁଛି, ଯଦି କୌଣସି ସମୟରେ ଜ୍ଞାତରେ ବା ଅଜ୍ଞାତରେ ଆମେ କିଛି ଭୁଲ କରିଥାଉ, ତାଙ୍କର ସେ ଉଦାର ହୃଦୟରେ ସେ ଆମକୁ କ୍ଷମା କରିବେ। ଏବଂ ମୋଷ୍ଟ ପ୍ରୋବାବଲି ଆମେ ଭୁଟାନରେ ଫେର ଦେଖା ହେବା ସ୍ୱାମୀଜୀ, କିନ୍ତୁ ତା ପୂର୍ବରୁ ଯୋଉଟା ଆପଣ କହିଥିଲେ ପୁରୀ, ସେ ପୁରୀଟା ମୁଁ ଆପଣଙ୍କୁ ଜଣେଇବି ଆପଣଙ୍କୁ ଯାଇପାରୁଛି କି ନାହିଁ। କିନ୍ତୁ ଭୁଟାନରେ ନିଶ୍ଚିତ ଦେଖା ହେବା ସ୍ୱାମୀଜୀ, ଆମେ ଦି ଜଣ ନିଶ୍ଚିତ ଭାବରେ ଆସିବୁ। ଆଉ ଆପଣଙ୍କ ବିଷୟରେ କହୁଥିବି ଯଦି ଆଉ ଅନ୍ୟମାନେ ବି ସେଇ ସମୟ ପାଇବେନି ସେମାନେ। ତେଣୁ ଆପଣଙ୍କର ଦୀର୍ଘ ଜୀବନ କାମନା କରି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପାଦ ପଦ୍ମରେ ମୁଁ ନିବେଦନ କରୁଛି, ଗୁରୁଜୀଙ୍କୁ ତାଙ୍କୁ ଆଶୀର୍ବାଦ ପ୍ରଦାନ କରନ୍ତୁ ଏବଂ ସେ ତାଙ୍କର ଜୀବନ, ତାଙ୍କର ଚଲା ପଥ କୁସୁମିତ ହଉ। ଓ ସ୍ୱାମୀଜୀ, ଜଗନ୍ନାଥଙ୍କର ଧ୍ୟାନ ମନ୍ତ୍ର ଗାଇକି ମୋର ଶେଷ କରୁଛି। ହେ ଲୋକ ପିତା, ଜଗଜ୍ଜନ ପିତା, ବ୍ରହ୍ମାଣ୍ଡ ନାଥ ପିତା, ପଞ୍ଚ ପ୍ରାଣ ପିତା, ମହୀଧର ପିତା, ହେ ନାଥ ଭୂମି ପିତା, ଗଙ୍ଗା ନଦ୍ୟ ନୀର ପ୍ରବାହକ ପିତା, ହେ ଚନ୍ଦ୍ର ସୂର୍ଯ୍ୟ ପିତା, ଶ୍ରୀକଣ୍ଠ ପିତା, ହେ ପିତାମହ ପିତା, ତ୍ରାହି ତ୍ୱମେବ ପ୍ରଭୁ। ନୀଳାଦ୍ରୌ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନସିଂହାସନସ୍ଥଂ ସର୍ବାଳଙ୍କାରଯୁକ୍ତଂ ନବଘନରୁଚିରଂ ସଂଯୁକ୍ତଂ ଚାଗ୍ରଜେନ ଭଦ୍ରାୟା ବାମଭାଗେ ରଥଚରଣଯୁତଂ ବ୍ରହ୍ମରୁଦ୍ରେନ୍ଦ୍ରବନ୍ଦ୍ୟଂ ବେଦାନାଂ ସାରମୀଶଂ ସ୍ୱଜନ ପରିବୃତଂ ବ୍ରହ୍ମଦାରୁ ଭଜେହଂ। ବର୍ତ୍ତମାନ ଘୋଷଯାତ୍ରା ଚାଲିଛି ସ୍ୱାମୀଜୀ। ଆଉ ଆମର ଏଠି ତ ଆପଣ ଜାଣିଛନ୍ତି, ଆପଣ ବହୁତ ଥର ଏଠି ଆଟେଣ୍ଡ କରିଛନ୍ତି ମୁଆର ଫଙ୍କସନରେ। ତେଣୁ ଏନେ 9 ଦିନ କାଳ ଟିକେ ମୁଁ ବ୍ୟସ୍ତ ରହିବି, ଆପଣଙ୍କ ସାଥିରେ ଟଚରେ ବି ଥିବି। ଆଉ ଏତିକି କହି ମୋର ବକ୍ତବ୍ୟ ମୁଁ ସାଙ୍ଗ କରୁଛି। ହରି ଓಂ, ହରି ଓಂ ସ୍ୱାମୀଜୀ, ହରି ଓಂ। ସମସ୍ତଙ୍କୁ ମୋର ହରି ଓಂ।
ମାଧବ ନାମକୁ କରିବା ଜପ, ମାନବ ଜୀବନ ହେବ ସାର୍ଥକ। କର ପତ୍ର ଯୋଡି, କର ପତ୍ର ଯୋଡି କହୁଛି ମୁହିଁ, ମାଧବ ନାମକୁ ଭୁଲିବା ନାହିଁ, ମାଧବ ନାମକୁ ଭୁଲିବା ନାହିଁ। ସ୍ୱାମୀଜୀ ପ୍ରଣାମ।
ତୁ ଭିଡିଓ ତୁ କାଇଁ?
ଟିକେ ମୁଁ ନିଜେ ନିଜେ ବୋଲିକି ଆପଣଙ୍କୁ ଶୁଣଉଛି। ମାଧବ ନାମଟି ଅତି ସୁନ୍ଦର, ଭବ ସାଗରରୁ କରିବେ ପାର। ସୂକ୍ଷ୍ମ ରୂପେ ସେହି କୃଷ୍ଣ ଦୀପାୟନ, ସ୍ଥୂଳ ରୂପେ ସେ ମାଧବାନନ୍ଦ। ମାଧବାନନ୍ଦ ଯେ ପରମ ଗୁରୁ, ଅମା ଅନ୍ଧକାରକୁ ତିଳେ ନ ଡରୁ। ମାଧବ ନାମଟି ହୁଏ ସାର୍ଥକ, ଅନ୍ଧାରୁ ଆଲୋକ ଦେଖାନ୍ତି ବାଟ। ମାଧବ ନାମଟି ସଂସାରେ ସାର, ପାପ ତାପ ସବୁ କରଇ ଦୂର। ମାଧବ ନାମକୁ କରଇବା ଜପ, ମାନବ ଜୀବନ ହେବ ସାର୍ଥକ। କର ପତ୍ର ଯୋଡି କହୁଛି ମୁହିଁ, ମାଧବ ନାମକୁ ଭୁଲିବା ନାହିଁ। ସ୍ୱାମୀଜୀ, ରାଇଟ? ଠିକ ଅଛି ସ୍ୱାମୀଜୀ?
Thank you, thank you, thank you, thank
ଆଜ୍ଞା ସ୍ୱାମୀଜୀ, ଛୋଟ ଗୋଟେ ଉପହାର ଆପଣଙ୍କୁ, ଆପଣ ଚରଣ। ଆଜ୍ଞା ସ୍ୱାମୀଜୀ, ଆଜ୍ଞା। ସମସ୍ତଙ୍କୁ ମୋର ସବୁ ଭିଉଅର୍ସ, ଲିସନର ସମସ୍ତଙ୍କୁ ମୋର ପ୍ରଣାମ, ଦଣ୍ଡବତ ପ୍ରଣାମ। ଛୋଟମାନେ ଯୋଉମାନେ ଶୁଣୁଛନ୍ତି, ତାଙ୍କୁ ମୋର ସ୍ନେହ, ଆଦର, ଆଶିଷ ଜଣେଇ ନମସ୍କାର କରୁଛି ସ୍ୱାମୀଜୀ।
ଜନ୍ମଦିନମିଦं
अयि प्रिय गुरो, शान्तनोतु ते सर्वदा मुदम्। प्रार्थयामहे भव शतायुषी, ईश्वर सदा त्वं च रक्षतु। पुण्यकर्मणा कीर्तिमर्जय, जीवनं तव भवतु सार्थकम्। जन्मदिनमिदम् अयि प्रिय गुरो, शान्तनोतु ते सर्वदा मुदम्, सर्वदा मुदम्, सर्वदा मुदम्।
ହରି ଓମ୍। ମୋର ଆଜି ହରି ଓମ୍, ହରି ଓମ୍, ସମସ୍ତଙ୍କୁ ହରି ଓମ୍।
ହରି ଓମ୍ ସ୍ୱାମୀଜୀ।
ମୋର ଜନ୍ମ ଆପଣମାନଙ୍କ ପ୍ୟାର।
ହରି ଓମ୍ ସ୍ୱାମୀଜୀ।
ଚନ୍ଦ୍ର ତାରକಂ ନେମା ବିଦ୍ୟୁତୋ ତମେବ ଭାତି ସର୍ବಂ ତସ୍ୟ ଭାଷା ସର୍ବମିଦं ବିଭାତି।
बोल श्री सद्गुरुनाथ महाराज की
ଜୟ।
ହରି ଓମ୍ ସ୍ୱାମୀଜୀ।
ହରି ଓମ୍। ଆପଣ ହରି ଓମ୍।
ହରି ଓମ୍ ସ୍ୱାମୀଜୀ।
ଆପଣ ମାନଙ୍କର ସ୍ନେହ।
ହରିଓମ ସ୍ୱାମୀଜୀ, ପ୍ରଣାମ।
ଆପଣ ମାନଙ୍କର ସ୍ନେହ ସମସ୍ତଙ୍କୁ ଆନନ୍ଦ ଦେଲା ମତେ।
ହରି ଓମ୍ ସ୍ୱାମୀଜୀ। ଜନ୍ମଦିନରେ ଆପଣଙ୍କୁ।